ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆଜି 155 ପୃଷ୍ଠାରୁ ପଢ଼ା ଆରମ୍ଭ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ମନଭୂମି ଏମିତି ଏକ ଭୂମି ଯେଉଁ ଭୂମିରେ ରହି ଅଧ୍ୟାତ୍ମ ଚେତନାକୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରାଯାଇ ପାରିବନି। ମନର ସେ ସାମର୍ଥ୍ୟ ନାହିଁ। କେବଳ ଯଦି ବ୍ୟକ୍ତି ସତ୍ତା ଅତ୍ୟନ୍ତ ଆଗ୍ରହୀ ହୁଏ, ଅଭୀପ୍ସା ରଖେ, ତାହେଲେ ଟିକେ ସହଯୋଗ କରିବ, କିନ୍ତୁ ସେ ନେଇପାରିବ ନାହିଁ ଅଧ୍ୟାତ୍ମ ଉପଲବ୍ଧି ପୂର୍ଣ୍ଣତା ନିମନ୍ତେ। କହିଲେ ମନୋଭୂମିର ଅତୀତ ହୋଇ ଯାହା ରହିଛି ସମଗ୍ର ଓ ପରିପୂର୍ଣ୍ଣ ଭାବରେ ତାହାକୁ ସଙ୍ଗେ ସଙ୍ଗେ ଆପଣାର ସମ୍ପଦରେ ପରିଣତ କରିବା ଆମ ଭଳି ମନୋମୟ ସତ୍ତା ପକ୍ଷରେ ଅତୀବ କଷ୍ଟକର ଓ ଏକାନ୍ତ ଅସମ୍ଭବ। ଆମେ ତାହା କରିପାରିବା ନାହିଁ। ମାତ୍ର ବୁଦ୍ଧିର କସରତ ଖଟାଇ ସେଇ ଅନୁଭବ ଗୁଡ଼ିକୁ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ସତ୍ୟରେ ପରିଣତ କରିବାର ଚେଷ୍ଟା କରି ଆମେ କେବଳ ଭୁଲ ହିଁ କରି ବସିବା। ମନ ଉପରେ ରହିଛି ବୁଦ୍ଧି ସତ୍ତା, ମନୋମୟ ସତ୍ତା ଉପରେ। ସେଇ ବୁଦ୍ଧି ସତ୍ତାକୁ ଖଟେଇଲେ ମଧ୍ୟ ଭଗବତ ଉପଲବ୍ଧି ହବନି।
କ୍ଲାସ୍ ଅଛି 8ଟା ପରେ, 8:30, 8:30 ବେଳକୁ 8:30। ଆଜ୍ଞା।
କାହିଁକିନା ବୁଦ୍ଧି ସତ୍ତା ଦ୍ୱାରା ଭଗବତ ସତ୍ତାର ଆବିଷ୍କାର ଅସମ୍ଭବ। ଜାଗତିକ ଜୀବନର ପରିପୂର୍ଣ୍ଣତା ପାଇଁ, ସମୃଦ୍ଧି ପାଇଁ ହୁଏତ ବୁଦ୍ଧି ସତ୍ତା କାମ ଦବ। ମଙ୍ଗଳ ଗ୍ରହକୁ ଯାନ ପଠେଇ ପାରିବ, ଚନ୍ଦ୍ର ଗ୍ରହରେ ମଣିଷକୁ ଅବତରଣ କରାଇ ପାରିବ, ଆଗରୁ ବାତ୍ୟା ଆସୁଛି କହିଦେଇ ପାରିବ। ଏସବୁ କଥା ହୁଏତ ସେ ବୁଦ୍ଧି ଦ୍ୱାରା କରିଦବ, କିନ୍ତୁ ଭଗବତ ଦର୍ଶନ ନା ମନ କରିପାରିବନି ନା ବୁଦ୍ଧି କରିପାରିବନି। ବହୁତ ସମସ୍ୟା ବୁଦ୍ଧି ଦ୍ୱାରା ସମାହିତ ହେଇଛି, ଯାହାକୁ ଆମେ କହୁଛୁ ଥାର୍ଡ ଡାଇମେନସନ। ମନରୁ ବୁଦ୍ଧି, ମନକୁ ମୂଳ କରି ବୁଦ୍ଧି ବିଜ୍ଞାନ ବଳରେ, ଦର୍ଶନ ବଳରେ ବି କିଛି ସମସ୍ୟା ସମାଧାନ ହେଇଛି, ସାହିତ୍ୟ ମାଧ୍ୟମରେ କିଛି ପ୍ରଗତି ହେଇଛି।
ସବୁ ସମାଧାନ।
ସବୁ ବୁଦ୍ଧି, ମନ ଆଉ ବୁଦ୍ଧି। ମନ ଯଦି ବୃନ୍ତ ହୁଏ, ବୁଦ୍ଧି ତା ଭିତରେ ଫୁଟିଥିବା ଗୋଟେ ଫୁଲ। ଏମିତି କଥା ଗୋଟେ କଥା କହୁଛି, ସେଇଟା ବିଚାର କରି ଆପଣମାନେ ଶେଷରେ କହିବେ ବା ଆରଥର କହିବେ। ଦି ଜଣ ଲୋକ, ଏଟା ବୁଦ୍ଧିର କଥା ବୋଲି କହୁଛି, ଦି ଜଣ ଲୋକ ଗୋଟେ ଗେଷ୍ଟ ହାଉସରେ ପହଞ୍ଚିଥିଲେ। କିଛି ସମୟ ପରେ ଆଉ ଜଣେ ଲୋକ ଆସି ପହଞ୍ଚିଲେ, ଯିଏକି ତାଙ୍କର ଚିହ୍ନା ଥିଲେ। ଏ ଦି ଜଣ ଲୋକ, ଜଣେ 3 ଖଣ୍ଡ ରୁଟି ଆଉ ଜଣେ 5 ଖଣ୍ଡ ରୁଟି ନେଇଥିଲେ। ତୃତୀୟ ଜଣକ କିଛି ଆଣିନଥିଲେ। ହେଲେ ବାଣ୍ଟିକିରି ଖାଇବେ, ହେଲେ 5 3 8, କିନ୍ତୁ ଲୋକ 3 ଜଣ। ଜଣେ ସେଥିରୁ କହିଲେ ଯେ ଗୋଟେ କାମ କରିବା, ପ୍ରତି ରୁଟିକୁ 3 3 ଭାଗ କରିଦେବା, 3 ଖଣ୍ଡ କରିଦେବା, ହେଲେ ବାଣ୍ଟିଦେବା। ତାହା ବି ହେଲା, ଅସୁବିଧା ନାହିଁ। ସିଏ ଲୋକ ସକାଳୁ ଯେତେବେଳେ ଗଲେ ଛାଡ଼ିକିରି, ଏମାନେ ଥିଲେ। ସିଏ କହିଲେ, ଏତେ ମତେ ଶ୍ରଦ୍ଧା କଲ, ମୁଁ ତମକୁ 8ଟା ମୁଦ୍ରା ଦଉଛି, ବାଣ୍ଟିକିରି ନେଇଯିବ। ତମେ ତ 2 ଜଣ, ଆଉ ବାଣ୍ଟିକିରି ନେଇଯିବ। ଇଏ ସେଠୁ କହିଲେ, ଠିକ ହେଲା, ଅସୁବିଧା କିଛି ନାହିଁ, ଆମେ ତ 2 ଜଣ, 8ଟା ମୁଦ୍ରା ଦେଇଛନ୍ତି। ଆଉ ଜଣେ କହେ 4 4 ବାଣ୍ଟିବି ବୋଲି ହେଲା। ଜଣେ କହିଲା, କେମିତି, ମୋର 5 ଖଣ୍ଡ ରୁଟି ମୁଁ ଦେଇଛି, ତୁ 3 ଖଣ୍ଡ ରୁଟି, ତୁ ଯେତିକି ପାଇବୁ ମୁଁ ସେତିକି ପାଇବି, ଇଏ କି କଥା? ଆଉ ବଣ୍ଟା ହେଇପାରିଲାନି। ଆଉ ଜଣେ ଲୋକ, ବୁଦ୍ଧିଆ ଲୋକଙ୍କୁ ଡକା ହେଲା। କହିଲେ, କଣ ହବ ୟାର ବ୍ୟବସ୍ଥା? ନା ବ୍ୟବସ୍ଥା କଣ, କିଏ ଏବେ 5 ଖଣ୍ଡ ରୁଟି ବାଲା କହୁଛି ମୁଁ ବେଶୀ ନେବି, ମୁଁ ବେଶୀ ରୁଟି ଆଣିଥିଲି।
ମୋ ରୁଟିରୁ ସେ ନେଇଛି, 3 ଖଣ୍ଡ ତ କମ ଆଣିଥିଲୁ ରୁଟି, କମ ପାଇବୁ ତୋର ମୁଦ୍ରା। ସତରେ ମୁଦ୍ରା କେମିତି ବଣ୍ଟା ହବ ଆରଥରକୁ ରହିଲା ଏ ପ୍ରଶ୍ନ। ଚାରି ଚାରି ବଣ୍ଟା ହେଇପାରିବନି,
ଚାରି ଚାରି ବାହାର ନାହିଁ, 5 3 ହବ।
କେମିତି ବଣ୍ଟା ହବ ସେଇଟା ସେ ବାଣ୍ଟିଦେଲେ, ସେ ଲୋକ ଯେ କେମିତି ବଣ୍ଟା ହବ ସେଇଟା ଆରଥରକୁ ରହିଲା।
8 ଟଙ୍କା 8 ପଟ ରୁଟି, ଆଉ କ'ଣ? 8 ଟଙ୍କା 8 ପଟ ରୁଟି।
ନାଇଁ, ସେ ଆଠ ପଟ।
ତାହେଲେ ଇଏ 3ଟା ପାଇବ, ସେ 5ଟା ପାଇବ।
ନାଇଁ, ଆଠ ପଟ ରୁଟିରେ, ନାଇଁ, ଆଠ ପଟ ରୁଟିରେ କଣ କନେକ୍ସନ ଅଛି ମୁଦ୍ରାଟା?
ନାଇଁ, କିନ୍ତୁ ତିନିଟା ଯିଏ ଦେଇଛି ସେ ବି ତାଙ୍କୁ ଦେଇଛି ବା।
ହଁ ହଉ, ଯଦି ବି ହେଲା ତାହେଲେ ଜଣେ 3 ପାଇବ, ଜଣେ 5 ପାଇବ। ସେ କିନ୍ତୁ କହିଥିଲା ଯେ ନାଇଁ ମୁଁ ତ 5, ସେ କହିଲା 5, ସେ କହିଲା 5ଟା ରୁଟି ଦେଇ ମୁଁ 4ଟା ମୁଦ୍ରା ପାଇବି, ତୁ 3ଟା ରୁଟି ଦେଇକିରି 4ଟା ମୁଦ୍ରା ପାଇବୁ, ହବନି।
ସେ କଣ କିଣିଲା? ପଇସା ଦେଇ କିଣିଲା କି ସେଟା? ସେ ଦାନ କରିଦେଲା, ତମେ
ମୁଁ ଅଧିକା ରୁଟି ଦେଇଛି ଅଧିକା ମୁଦ୍ରା ପାଇବି, କମ ରୁଟି ତମେ ଦେଇଛ ତମେ କମ ମୁଦ୍ରା ପାଇବ। ତେଣୁ 8 ଖଣ୍ଡ ରୁଟିରେ ବି ବଣ୍ଟା ହେଇପାରିଲାନି କଥାଟା, କଣ ହବ? ଯାହା ହଉ, ବୁଦ୍ଧିର କସରତ ଖଟେଇ ସେଇ ଅନୁଭବ ଗୁଡ଼ିକୁ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ସତ୍ୟରେ ପରିଣତ କରିବାର ଚେଷ୍ଟା କରି ଆମେ କେବଳ ଭୁଲ ହିଁ କରି ଆସିବା। ବୁଦ୍ଧି ଦ୍ୱାରା ଭଗବାନ ମିଳିବେନି, ବୁଦ୍ଧି ଦ୍ୱାରା କିଛି ଜାଗତିକ ଭୌତିକ ଜୀବନର ସମସ୍ୟା କିଛି ହୁଏତ ସମାଧାନ ହେଇପାରିବ। ଉଦାହରଣ ସ୍ୱରୂପ ଆମେ ଯେତେବେଳେ ଦମ୍ଭ କରି ଘୋଷଣା କରିବସୁ ଯେ କେବଳ ସେଇ ପରମ ନୈର୍ବ୍ୟକ୍ତିକ ସତ୍ତାଟି ବ୍ୟତୀତ ଚରମ ଉପଲବ୍ଧିର ବସ୍ତୁ ଆଉ କେଉଁଠି ହେଲେ ନାହିଁ, ଏ ଅସଲ ଶ୍ରୀ ଅରବିନ୍ଦଙ୍କ କଥା ଆରମ୍ଭ ହେଲା। ଯେ ଯଦି ଆମେ କହୁ ଆମର ଯୋଉ ପ୍ରାଚୀନ ଧାରା ଅଛି, ଆଧ୍ୟାତ୍ମିକତା ଅଛି ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, କେବଳ ସୂକ୍ଷ୍ମ ସତ୍ତା ସତ୍ୟ, କେବଳ ପରମବ୍ରହ୍ମ ସତ୍ୟ, ଆଉ ଯାହା ଦୃଶ୍ୟମାନ ଅନୁଭବ୍ୟ, ଯାହା ଯାହା ସେ ପବନ, ପାଣି, ମାଟି, ଫୁଲ, ଗଛ ପତ୍ର, ଯାହା ଯାହା ମଣିଷ, ପଶୁ ପକ୍ଷୀ, ଯାହା ଆଉ ଦୃଶ୍ୟମାନ ଆଉ ଅନୁଭବ୍ୟ, ଏସବୁ କଥା ମିଥ୍ୟା। ଇଏ ଗୋଟେ ଦିଗ। ପ୍ରଭୁ ଏଠୁ ଆରମ୍ଭ କଲେ, ଅସଲ ତାଙ୍କ ପାଠ କହିବାକୁ ଆରମ୍ଭ କଲେ। କହିଲେ ଇଏ ଗୋଟିଏ, ଆଉ ଯେଉଁଠି ଯାହା କିଛି ଅଛି ତାହା କେବଳ ମାୟା ବ୍ୟତୀତ ଆଉ କିଛି ନୁହେଁ। ସେତେବେଳେ ଆମେ ଭୁଲ କରି ପକାଉ, ବୁଝିଗଲା? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହିଲେ ତାହା କାଟିଦେଲେ। ଶଙ୍କରାଚାର୍ଯ୍ୟଙ୍କର ସେ ତତ୍ତ୍ୱ ତତ୍କାଳ ପାଇଁ ଠିକ ଥିଲା, କାରଣ ତତ୍କାଳରେ ଏତେ କଥା ବୁଝି ହେଉନଥିଲା, ସେତେବେଳେ ଚେତନା ଏତେ ବିକଶିତ ହେଇନଥିଲା ଏ କଥା ବୁଝିବା ପାଇଁ। ତେଣୁ ତାଙ୍କ କଥା ସେ ଯାବତ ଠିକ ଥିଲା ଯେ ନାଇଁ, ଏସବୁ କଥା ଗୁଡାକ ନ ଛାଡ଼ିଲେ ତମେ ଭଗବତ ପ୍ରାପ୍ତି ହେଇପାରିବନି, ତେଣୁ ଏସବୁ କଥା ଛାଡ଼। କାରଣ ଏହା ଭିତରେ ଯୋଉଟା ମଝି ପନ୍ଥାଟା ଆବିଷ୍କୃତ ହେଇନଥିଲା ଯେ ଶ୍ରୀ ଅରବିନ୍ଦ ଯାହା କହିଲେ ଅର୍ଥଶକ୍ତି ଏହା ଯେଉଁ ସବୁ ଉପାୟ ଏବଂ ଉପକରଣ ଆଣିଦିଏ ସେଥିରୁ ବୈରାଗୀ ପରି ସଂକୋଚରେ ମୁଖ ଫେରାଇ ନିଅ ନାହିଁ। ଅନ୍ୟ ଦିଗରେ ପୁଣି ଏସବୁ ଉପରେ କୌଣସି ରାଜସିକ ଆସକ୍ତି ପୋଷଣ କର ନାହିଁ। ହୁଏତ ବର୍ତ୍ତମାନର ସମୟର ବ୍ୟକ୍ତିମାନଙ୍କ ପାଇଁ ଏ କଥାଟା ହୁଏତ ଟିକେ ବୁଝି ହେଇପାରେ, କିନ୍ତୁ ଅଷ୍ଟମ ଶତାବ୍ଦୀରେ ଏ କଥାଟା ଏତେ ବୁଝି ହେଉନଥିଲା। ସେତେବେଳେ ଏ ବୌଦ୍ଧ ସହଜାଚାର ବ୍ୟାପି ଯାଇଥିଲା। ତାର ଗୋଟେ କାରଣ ଅଛି। ସବୁ କଥା ଭଗବତ ଚେତନା ଆସି ତତ୍କାଳର ସମସ୍ୟାକୁ ସମାଧାନ କରି ଯାଆନ୍ତି, ଯାହା ଫଳରେ କି କଥାଟା ଆଉ ଟିକେ ସହଜ ହୁଏ। ସେତେବେଳେ ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀ ବେଳେ ଏକଥା କହୁଛନ୍ତି, ସେତେବେଳକୁ ସହଜାଚାର ବ୍ୟାପି ବ୍ୟାପି ଯାଉଛି। ଅର୍ଥ ବୌଦ୍ଧ ଧର୍ମ ଯିଏକି ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ ହେଇଥିଲା, ସିଏ କିଛି କାଳ ପର୍ଯ୍ୟନ୍ତ ତାହା ଭଲ ଥିଲା, ତାହା ପବିତ୍ର ଥିଲା। ଯେତେବେଳେ ତାହା ଭିତରେ ସବୁ ସହଜାଚାର ପଶିଗଲା, ଅର୍ଥ ସହଜାନନ୍ଦ ପଶିଗଲା, ଅର୍ଥ ବୌଦ୍ଧ ସ୍ତୂପମାନଙ୍କରେ ଭିକ୍ଷୁ ଆଉ ଭିକ୍ଷୁଣୀ ଏକାଠି ରହିଲେ। ସେତେବେଳେ ବୁଦ୍ଧଦେବ ତ ନଥିଲେ, ସେତେବେଳକୁ ସେମାନେ ଏକାଠି ରହିଲେ ଏବଂ ବହୁତ ବହୁତ ଅକଥା ସବୁ କଲେ। ଯୋଉ କଥା ରତ୍ନଗିରି କଥାରେ ଅଛି, ଲଳିତଗିରି କଥାରେ ସବୁ ଅଛି, ସେ ପାଠରେ ସବୁ ପଢା ହଉଛି। ଅଷ୍ଟମ ଶତାବ୍ଦୀ ବେଳକୁ ସେ ଏତେ ବ୍ୟାପି ବ୍ୟାପି ଯାଉଥିଲା ଯେ ସେ ବୌଦ୍ଧ ଭିକ୍ଷୁ ଭିକ୍ଷୁଣୀ ମାନେ ଏଇ କଥା ସବୁ ଯୋଉ ଯୌନାଚାରରେ ବ୍ୟାପ୍ତ ରହିଲେ, ଚକ୍ଷୁଶୂଳ ହେଲେ ଲୋକମାନଙ୍କର। ବୌଦ୍ଧ ଧର୍ମ ସାଧାରଣ ଲୋକଙ୍କୁ ମଧ୍ୟ ଆକୃଷ୍ଟ କଲା, କାହିଁକିନା ସେଥିରେ ଏଇ ସବୁ ଗୁଡାକ ପଶିଯିବାରୁ ଆକୃଷ୍ଟ କଲା। ଫଳରେ ବ୍ରାହ୍ମଣ୍ୟ ଧର୍ମ କମି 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 ଗଲା। କମିଯିବାରୁ ଶଙ୍କରାଚାର୍ଯ୍ୟ ଦେଖିଲେ ଯେ ଇଏ ବ୍ରାହ୍ମଣ୍ୟ ଧର୍ମକୁ ବଞ୍ଚେଇବା ପାଇଁ ବୌଦ୍ଧ ଧର୍ମର କବଳରୁ, ଆକ୍ରମଣରୁ ଏକ ପ୍ରକାର ରକ୍ଷା କରିବା ପାଇଁ ବ୍ରହ୍ମ ଉପରେ ଗୁରୁତ୍ୱ ଦେବାକୁ ହବ। ଆଉ ଏ ଚରାଚର ଯୋଉ କଥା ଗୁଡାକ ଉପରେ ଯଦି ଗୁରୁତ୍ୱ କମ ନ ଦିଆଯିବ ତାହେଲେ ବ୍ରାହ୍ମଣ୍ୟ ଧର୍ମ ରକ୍ଷା ହୋଇପାରିବ ନାହିଁ।
ତେଣୁ ସେ କହିଲେ ଏ ସବୁ କଥା ଗୁଡ଼ାକ କିଛି ନୁହେଁ, ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ତତ୍କାଳ ପାଇଁ ତାହା ଥିଲା। ସେ କଥା ମଧ୍ୟ କେହି ଶୁଣିଲେ ନାହିଁ। ପରେ ଏମିତି ହେଲା, ଏକାଦଶ ଶତାବ୍ଦୀ ବେଳକୁ ବୌଦ୍ଧ ଭିକ୍ଷୁ ଆଉ ଭିକ୍ଷୁଣୀମାନେ ଏପରି ଭାବରେ ଅନାଚାର କଲେ ଯେ ତାଙ୍କୁ ସାଧାରଣ ଲୋକ ଯେଉଁ ଆକୃଷ୍ଟ ହେଇଥିଲେ ଅଷ୍ଟମ ଶତାବ୍ଦୀ ବେଳେ ବୌଦ୍ଧ ଧର୍ମ ପ୍ରତି, ଏକାଦଶ ଶତାବ୍ଦୀ ବେଳକୁ ଆକର୍ଷଣ ତାଙ୍କର କମି କମି ତାଙ୍କର ବିରାଗ ଭାବ ଆସିଲା ଯେ ସେ ଗୋଡେଇ ଗୋଡେଇ ତାଙ୍କୁ ପିଟିଲେ। ବୌଦ୍ଧ ଭିକ୍ଷୁ ଆଉ ଭିକ୍ଷୁଣୀକି ସେ ଛାଡ଼ି ପଳେଇଲେ ସେ ଅଞ୍ଚଳ। ତାପରେ ବୈଷ୍ଣବ ଧର୍ମ ଆସିଲା। ଯାହା ହଉ, ସେ ବ୍ରାହ୍ମଣ୍ୟ ଧର୍ମର ରକ୍ଷା କରିବା ପାଇଁ ସେ କଥାକୁ ଜୋର ଦେଇ କହିଲେ ଏବଂ ତାହା ତତ୍କାଳ ପାଇଁ ଠିକ୍ ଥିଲା। ଶ୍ରୀ ଅରବିନ୍ଦ କହିଲେ ଯେ ସେ କାଳ ପାଇଁ ତାହା ସିନା ଠିକ୍ ଥିଲା, କିନ୍ତୁ ତାହା ବର୍ତ୍ତମାନ ପାଇଁ ଆଉ ହେବନି, କାରଣ ବ୍ରହ୍ମ ସତ୍ୟ ଆଉ ଜଗତ ମଧ୍ୟ ସତ୍ୟ। ଏଇ କଥା ପ୍ରତିପାଦନ ସେ କରୁଛନ୍ତି। କହିଲେ ଯେଉଁ ମତ ଅଛି, ଉଦାହରଣ ସ୍ୱରୂପ କହିଲେ ଯେ ନୈର୍ବ୍ୟକ୍ତିକ ସତ୍ତାଟି ଯିଏକି ଅରୂପ, ନିର୍ଗୁଣ, ନିର୍ବିଶେଷ, ସେଇ ସତ୍ତାଟି ହେଉଛି ସତ୍ୟ। ଯାହା ଦୃଶ୍ୟ, ସଗୁଣ, ସ୍ୱରୂପ ତାହା ଅସତ୍ୟ ବା ମିଥ୍ୟା। ଏଇ ମତଟି ମଧ୍ୟ ଭୁଲ, ଶ୍ରୀ ଅରବିନ୍ଦ କହୁଛନ୍ତି। ଅନ୍ୟ ପକ୍ଷରେ ଆମେ ଯେତେବେଳେ ପରମ ସଗୁଣର ଉପଲବ୍ଧି କରିବାକୁ ହିଁ ଚରମ ଉପଲବ୍ଧି ବୋଲି ଘୋଷଣା କରୁ ଓ ଆମର ଆଧ୍ୟାତ୍ମିକ ଅନୁଭବ ଭିତରୁ ନୈର୍ବ୍ୟକ୍ତିକତାର ଯାବତୀୟ ଭାବକୁ ବହିଷ୍କୃତ କରି ରଖୁ, ସେତେବେଳେ ମଧ୍ୟ ଆମେ ଭୁଲ କରି ପକଉ। କହୁଛେ ଯାହା ଆମେ ଦେଖୁଛୁ ତାହା ସତ୍ୟ, କାରଣ ସେତେବେଳକୁ ଚାର୍ବାକ ଦର୍ଶନ ମଧ୍ୟ ଭାରତବର୍ଷରେ ଆସି ବେଶ ବେଶ ଜାଗା ଜମେଇଲାଣି। ଯେ କ'ଣ ସିଏ କହୁଛନ୍ତି ନା, ଋଣମ କୃତ୍ୱା ଘୃତମ ପିବେତ ଯାବତ ଜୀବ ଜୀବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। ତେଣୁ ଯାହା ଅଛି ଆଉ ଥରେ ପୁନର୍ଜନ୍ମ ହବ କି ନାହିଁ ଜାଣିନାହଁ, ତେଣୁ ଯାହା ଖାଇବା କଥା ଖାଇଯା, ଯାହା ପିଇବା କଥା ପିଇଯା, ନାଲି ନେଳି କଳା ଯାହା ପିଇବା କଥା ପିଇଯା, କିଛି ଛାଡ଼ ନା, ପଛରେ ପସ୍ତେଇ ହବ। କାହିଁକିନା ଆଉ ଜନ୍ମ ମିଳିବ ବୋଲି ଗ୍ୟାରେଣ୍ଟି କିଏ ଦବ? ଯାହା ଯେତିକି ସୁଯୋଗ ମିଳିଛି ତାର ସଦବ୍ୟବହାର କର, ଯାହା କର, ଦି ଗୋଡ଼ିଆ ତିନି ଗୋଡ଼ିଆ ଚାରି ଗୋଡ଼ିଆ ଏକା ବେଳକେ ନା, ତିନି ଗୋଡ଼ିଆ କୋଉଠି ମିଳିବେ? ଯଦି ଥାନ୍ତେ ତେବେ ମଧ୍ୟ ସେ ତା ଦେହରେ ଚରି ଯାଆନ୍ତେ। ଯାହା ଖାଇବା ପିନ୍ଧିବା ଯାହା, ସେଇ କଥା ସେ କହିଲେ। ସିଏ ମଧ୍ୟ ଆଉ କୋଉଠି କିଛି ନାହିଁ, ସୂକ୍ଷ୍ମ କଥା କିଛି ନାହିଁ। ସୂକ୍ଷ୍ମ କଥାକୁ ପ୍ରମାଣ ଲୋଡ଼ା। ସେମାନେ ଯିଏକି ବସ୍ତୁବାଦୀ, ସେମାନେ କହିଲେ ଆମକୁ ସୂକ୍ଷ୍ମ କଥାକୁ ପ୍ରମାଣ କରି ଦେଖା। ପ୍ରମାଣ କରି ତ ଦେଖେଇ ହବ ନାହିଁ। ଭଗବାନଙ୍କୁ କ'ଣ ପ୍ରମାଣ କରି ଦେଖେଇ ହବ? ଅପ୍ରମେୟ ସେ। ତେଣୁ ସେ କଥା ହେଲାନି, ସିଏ ମଧ୍ୟ ଭୁଲ। ସେତେବେଳେ ମଧ୍ୟ ଆମେ ଭୁଲ କରି ପକାଉ। ତେଣୁ ଦିଟା ଯାକ କଥା ସେ ଭୁଲ ବୋଲି ପ୍ରମାଣ କଲେ ପ୍ରଭୁ ଶ୍ରୀ ଅରବିନ୍ଦ। କହିଲେ ଦିଟା ଯାକ ମାର୍ଗ ଭୁଲ ମାନେ ଅପୂର୍ଣ୍ଣତା, ଦିଟା ଯାକ ମାର୍ଗରେ ଅପୂର୍ଣ୍ଣତା ଅଛି। ଏ ପର୍ଯ୍ୟନ୍ତ ସେ ଅପୂର୍ଣ୍ଣତା ହିଁ ଚାଲି ଆସିଛି। ତେଣୁ ଯେତେ ଯୋଗ ଏଇସବୁ କଥାକୁ ଭିତ୍ତି କରି ଗଢ଼ି ଉଠିଛି, ହଠ ଯୋଗ ହଉ, ରାଜଯୋଗ ହଉ, ଲୟ ଯୋଗ ହଉ, ତନ୍ତ୍ର ଯୋଗ ହଉ, ମନ୍ତ୍ର ଯୋଗ ହଉ, ଯେତେ ଯେତେ ଯୋଗ ଏଇ କଥାକୁ ଦିଟା ଗୋଷ୍ଠୀକୁ ଭିତ୍ତି କରି ଗଢ଼ି ଉଠିଛି, ସବୁ ଅପୂର୍ଣ୍ଣ।
ଯୋଉଟା ପରମ ସଗୁଣର ଉପଲବ୍ଧି କରିବାଟା ହଉଛି ଚାର୍ବାକ।
ଯୋଉଟା ଆମେ ସଗୁଣ, ଆମେ ଯାହା ଦେଖୁଛୁ ତାହା ଠିକ। ଧର ଆମେ ଅବତାରଙ୍କୁ ଆମେ ଗ୍ରହଣ କଲୁ, ଅବତାରୀକି ଆମେ ଜାଣିନୁ, ଦରକାର ନାହିଁ ଆମର। ଆମେ ଯାହା ଦେଖୁଛୁ ଏଇମାନେ ଆମ ପାଇଁ ଦେବତା, ଦେବତା ମନା ନାହିଁ, କିନ୍ତୁ ଏହାଙ୍କ ଉର୍ଦ୍ଧ୍ୱରେ ଆଉ କିଏ ଅଛି ଯିଏକି ଏହାଙ୍କର ମଧ୍ୟ ଉତ୍ସ, ସେ କଥାଟା ସେଥିରେ ନାହିଁ। କେବଳ ଯାହା ଦୃଶ୍ୟ ଅନୁଭବ୍ୟ ସତ୍ୟ, ଯାହା ଅଦୃଶ୍ୟ ଅନନୁଭବ୍ୟ ଅସତ୍ୟ। ଇଏ ଗୋଟେ ତାର। ଆଉ କହିଲେ ଇଏ ଯାହା ଦିଶୁଛି ସବୁ ଅସତ୍ୟ, କେବଳ ଯେ ଅନନୁଭବ୍ୟ ସାଧାରଣ ଦୃଷ୍ଟିରେ ତାହା ସତ୍ୟ। ଅର୍ଥ କିଛି ଗୋଟିଏ ଗୋଷ୍ଠୀ ହେଉଛି ସ୍ଥୂଳ ସତ୍ୟ, ସୂକ୍ଷ୍ମ ମିଥ୍ୟା, ଆଉ ଗୋଟିଏ ଗୋଷ୍ଠୀ ହେଲା ଯେ ସୂକ୍ଷ୍ମ ସତ୍ୟ, ସ୍ଥୂଳ ମିଥ୍ୟା। ସେ ଦିଟି ଯାକ ଭୁଲ। ମହାନ ଆଧ୍ୟାତ୍ମିକ ସତ୍ୟ ଜିଜ୍ଞାସୁ ମାନଙ୍କର ଏଇ ଦୁଇଟି ଯାକ ଉପଲବ୍ଧିରେ ଯେ ସମାନ ସ୍ୱକୀୟ ମୂଲ୍ୟ ତଥା ମହତ୍ଵ ଅବଶ୍ୟ ରହିଛି, ଆମକୁ ସେ କଥା ହୃଦୟଙ୍ଗମ କରିବାକୁ ହେବ। ପ୍ରଭୁ ଏତେ ଉଦାର, ଏତେ ବିରାଟ, ଏତେ ମହନୀୟ। ଆଗ କହିଲେ ଆମେ ଭୁଲ କରି ପକଉଛୁ,
ସିଏ ଭୁଲ କରୁଛନ୍ତି ବୋଲି କହୁନା।
କହିନା କହିଲେ କି ସେ କହିଲେ ଆମେ ଭୁଲ କରି ପକଉଛୁ ସେ କଥାକୁ ଇଣ୍ଟରପ୍ରିଟ କରି, ମିସ୍ ଇଣ୍ଟରପ୍ରିଟ କରି। ସେମାନେ ଭୁଲ ନୁହନ୍ତି, ସେମାନେ ସତ୍ୟ ମାତ୍ର ଆଂଶିକ। ସେମାନେ ସତ୍ୟ ମାତ୍ର ଆଂଶିକ। ସତରେ ବ୍ରହ୍ମ କଣ ସତ୍ୟ ପ୍ରଭୁ ରଖିନାହାନ୍ତି କି? ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ଯୋଉ ଜଗତ ମିଥ୍ୟା ବୋଲି କୁହାଯାଉଛି, ସତରେ କଣ ପରିବର୍ତ୍ତନଶୀଳ ନୁହେଁ? ଆପେକ୍ଷିକ ଜଗତ ସତରେ କଣ ପରିବର୍ତ୍ତନଶୀଳ ନୁହେଁ କି? ତେଣୁ ତାହା ସତ୍ୟ, କିନ୍ତୁ ଆମେ ଗୋଟେ କଥାକୁ ଧରି ଆଉ ଗୋଟେ କଥାକୁ ପୁରା ରିଜେକ୍ଟ କରିଦେବାଟା ଭୁଲ। କହିଲେ ଏ କଥାରେ କିଛି ଠିକ ଅଛି, ସେ ମତରେ ମଧ୍ୟ କିଛି ଠିକ ଅଛି, ଦିଟା ଯାକ ଠିକକୁ ମିଶାଇ ଦେଲେ ପୁରା ଠିକ ବାହାରିବ। ଆମେ ଯୋଡ଼ିକାକ ଭୁଲକୁ ମିଶାଇ ଦେଇ ଗଲେ ଆମେ ନାହିଁ ଦିଗଟି ଯୋଡ଼ିକର ଦେଖି ଖୁସି। ପ୍ରଭୁ କହୁଛନ୍ତି ହଁ ଦିଗ ଦିଟା ଆକାରରେ ବି ଅଛି, ସେ ହଁ ହଁ ଦିଗଟା ଦିଟା ଯାକ ଦେଖିଦେଲେ ପୁରା ହଁଟା ଆସିବ। ସେହିପରି ସତ୍ୟ ମହାନ ଆଧ୍ୟାତ୍ମିକ ସତ୍ୟ ଜିଜ୍ଞାସୁ ମାନଙ୍କର ଏ ଦୁଇଟି ଯାକ ଉପଲବ୍ଧିର ଯେ ସମାନ ସ୍ୱକୀୟ ମୂଲ୍ୟ ତଥା ଅବଶ୍ୟ ମହତ୍ଵ ରହିଛି, ଆମକୁ ସେ କଥା ହୃଦୟଙ୍ଗମ କରିବାକୁ ହେବ। ସେ କାହାକୁ ତେଣୁ ଅବମାନନା କରିନାହାନ୍ତି। In Sri Aurobindo everything is positive, nothing negative. ସିଏ ବ୍ୟାସ, ବାଲ୍ମୀକି, ଯାଜ୍ଞବଳ୍କ୍ୟ, ଅଗସ୍ତି, ଅଷ୍ଟାବକ୍ର ସମସ୍ତଙ୍କୁ ଗୁରୁତ୍ୱ ଦେଇଛନ୍ତି। କହୁଛନ୍ତି ସେମାନେ ଯଦି ଭିତ୍ତି ନ ପକେଇଥାନ୍ତେ ତାହେଲେ ମୁଁ ଏତେ ବଡ଼ ବିରାଟ ପ୍ରାସାଦ ନିର୍ମାଣ କରିପାରିନଥାନ୍ତି। ତେଣୁ ମହାନ ହୃଦୟଙ୍ଗମ କରିବାକୁ ହେବ। ସେହିପରି ବିବିକ୍ତ ଭାବନା ଦେଇ ଦେଖିଲେ ଗୋଟିଏ ଅନ୍ୟଟିର ସମକ୍ଷରେ ପ୍ରାମାଣ୍ୟ ବର୍ଜିତ ବୋଲି ମନେ ହେଉଛି। ବିବିକ୍ତ ଭାବନା ଦେଇ ହଁ ଦେଇ ଦେଖିଲେ ଗୋଟେ ଦିଟା, ଗୋଟେ ସ୍ଥୂଳ ଗୋଟେ ସୂକ୍ଷ୍ମ, ଗୋଟେ ସୂକ୍ଷ୍ମ ଉପରେ ଗୁରୁତ୍ୱ, ଗୋଟେ ସ୍ଥୂଳ ଉପରେ ଗୁରୁତ୍ୱ, ଦିଟାକ ବିପରୀତ କଥା ଲାଗୁଛି।
ଆଉ ବିପରୀତ ଭାବନା।
ଆଉ ପ୍ରମାଣ ବର୍ଜିତ, କିଏ କାହାକୁ ପ୍ରମାଣ କରିପାରିବେ ନାହିଁ। ପ୍ରମାଣ କିଏ ବ୍ରହ୍ମ ନାହାନ୍ତି, ପ୍ରମାଣ କରିହେବନି। ବା ଇଏ ଯାହା ସବୁ ରହିଛି ଇଏ ସବୁ ମିଥ୍ୟା, ତାହା ମଧ୍ୟ ପ୍ରମାଣ କରି ହବ ନାହିଁ, ପ୍ରମାଣ କରି ହବ ନାହିଁ। ଖାଲି ତତ୍କାଳର ସମସ୍ୟାର ସମାଧାନ ପାଇଁ ହୁଏତ ସେ କଥା କୁହାଯାଇଥାଇପାରେ। ସେଗୁଡ଼ିକ ସେଇ ଗୋଟିଏ ପରମ ସତ୍ୟର ହିଁ ଦୁଇ ବିଭିନ୍ନ ପାଖରେ ଅବସ୍ଥିତ ଦୁଇଟି ଅନୁଭୂତି।
ଗୋଟିଏ ପାଖରେ ଦୁଇଟା ପାଖ।
ଦି ପାଖ ଭଳିଆ ଦିଟା ଅନୁଭବ ସେ ମାତ୍ର। ଗୋଟିଏ ସ୍ଥୂଳ ଅନୁଭବ, ବ୍ରହ୍ମଙ୍କର ସ୍ଥୂଳ ଅନୁଭବ ଗୋଟେ ପାଖେ, ସେଇ ବ୍ରହ୍ମଙ୍କର ସୂକ୍ଷ୍ମ ଅନୁଭବ ଆଉ ଗୋଟେ ପାଖେ। ତେଣୁ ଯିଏ ପୂର୍ଣ୍ଣ ଦିଟା ଯାକ ନ ଦେଖିଲା ପର୍ଯ୍ୟନ୍ତ ଯେଉଁ ଅନୁଭବକୁ ସମ୍ପୂର୍ଣ୍ଣ ଅନୁଭବ ବୋଲି ଗୋଟେ ମତାମତ ଦାବି କରନ୍ତି ତାହା ଅପୂର୍ଣ୍ଣ। ହାତୀର ଗୋଡ଼ଟା ହାତୀ ନୁହଁ, କିନ୍ତୁ ହାତୀର ଗୋଟେ ଗୋଡ଼ ଅଛି। ଲାଙ୍ଗୁଡ଼ଟା ହାତୀ ନୁହଁ, କିନ୍ତୁ ହାତୀର ଗୋଟେ ଲାଙ୍ଗୁଡ଼ ଅଛି। ହାତୀ ଲାଙ୍ଗୁଡ଼ ସତ୍ୟ, କିନ୍ତୁ ଲାଙ୍ଗୁଡ଼ଟା ହାତୀ ନୁହେଁ, ପୁରା ହାତୀ ନୁହେଁ।
ପୁରା ହାତୀ।
ସିଏ ଅଧେ ଦେଖିଦେଇ କହୁଛନ୍ତି ଏଇ ଗୋଟାକ ହାତୀ, ସେ ଆର ଅଧକ ଦେଖିଦେଇ କହୁଛନ୍ତି ଏଇ ଗୋଟାକ ହାତୀ। ଦିଟାକ ମିଶେଇଲେ ହାତୀ ଜଣା ପଡ଼ିବ। ସେଥିମଧ୍ୟରୁ ଯେକୌଣସି ଗୋଟିକର ପରିପୂର୍ଣ୍ଣ ଜ୍ଞାନ ଓ ଅନୁଭୂତି ଅର୍ଜନ କରିବାକୁ ହେଲେ କିମ୍ବା ଦୁଇଟି ଯାକ ଯେଉଁ ବୃହତ୍ତର ସତ୍ୟଟିର ସମ୍ପଦ ରୂପେ ଅବସ୍ଥିତ ରହିଛନ୍ତି ତାହାକୁ ପରିପୂର୍ଣ୍ଣ ଭାବରେ ଜାଣିବା ଓ ଅନୁଭବ କରିବାକୁ ହେଲେ ମଧ୍ୟ ଦୁଇଟି ଯାକର ପ୍ରୟୋଜନ ରହିଛି। ସର୍ବମ ଖଲ୍ଲିଦମ ବ୍ରହ୍ମ ଠିକ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ମଧ୍ୟ ତା ଧାରାରେ ମଧ୍ୟ 100 ଭାଗ ଭୁଲ ନୁହେଁ, କିଛି କାଂଶରେ ଠିକ ଅଛି। ସବୁଠାରେ ବ୍ରହ୍ମ ବିରାଜମାନ ଠିକ, ଏବଂ ବ୍ରହ୍ମ କେବଳ ସତ୍ୟ, ଆଉ ଏ ସବୁ ଯାହା ଦୃଶ୍ୟମାନ ପ୍ରାତିଭାସିକ ଜଗତ ସବୁ ଅସତ୍ୟ, ମାନେ ଅସତ୍ୟ ମାନେ ପରିବର୍ତ୍ତନଶୀଳ, ଏହା ଉପରେ ଭରସା କରାଯାଇପାରେ ନା। ଏହା ମଧ୍ୟ କେତେକାଂଶରେ ଠିକ, କାରଣ ଭରସା କେବଳ କଲେ ତା ବ୍ରହ୍ମକୁ ଛାଡ଼ି ଦେଇ ୟାକୁ ଭରସା କଲେ ଚଳିବନି, ଏହାକୁ ଛାଡ଼ି ଦେଇ ବ୍ରହ୍ମକୁ କେବଳ ଭରସା କଲେ ଚଳିବ ନାହିଁ। ଦୁଇଟି ଯାକର ପ୍ରୟୋଜନ ରହିଛି। ପରମ ଅଦ୍ୱିତୀୟ ଓ ପରମ ଅନେକ। ପରମ ଅଦ୍ୱିତୀୟ
ୱାନ୍।
ଦି ଓନ୍ଲି, the one, ଆଉ ପରମ ଅନେକ, ପରମ ଅନେକ
ହଁ, ୱାନ୍। ମଲ୍ଟି
ସ୍ଥୂଳ ଯୋଉ।
ଉପରେ ମଲ୍ଟିପ୍ଲ।
ସ୍ଥୂଳ, ଯେଉଁଗୁଡ଼ାକ ଅନେକରେ ସେ ପରିଣତ ହେଉଛି, ଏକ ହୋମ ବହୁଶ୍ୟାମ। ପୁଣି ଅନ୍ତବିଶିଷ୍ଟ ଅନନ୍ତ, ଅନ୍ତବିଶିଷ୍ଟ ସ୍ଥୂଳ, ଅନନ୍ତ ସୂକ୍ଷ୍ମ। ବିଶ୍ୱାତୀତ ବିଶ୍ୱଗତ, ଏତେ ସୁନ୍ଦର କେହି ବୁଝେଇ ନାହାନ୍ତି। ଉପନିଷଦରେ ଏତେ ସୁନ୍ଦର ଭାବରେ ବୁଝା ହେଇନି କେମିତି କି ତତ୍କାଳରେ ଲେଖା ହେଇଛି, ତତ୍କାଳ ପାଇଁ ଆମେ ତାକୁ ଅବମାନନା କରିବାନି। ସିଏ ଗୋଟେ ଦିଗରୁ ହିଁ ବୁଝେଇଛନ୍ତି ଯେ ଜୀବନର ମାନେ ବୈରାଗ୍ୟ, ମୁଁ କେବଳ ଆତ୍ମା, ମୁଁ ଶରୀର ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ କିଛି ନୁହେଁ। ଏ କଥା ପୁଣି ସେ ଭୃଗୁ ବରୁଣଙ୍କ କଥାରେ ଯଦି କୁହାହଉଛି ଯେ ହଁ ମୁଁ ପ୍ରାଣ, ହଁ ମୁଁ ମନ, ଏକଥା କୁହାଯାଇଛି। ତେଣୁ ଦିଟା ଯାକ କଥାର ଗୋଟେ ସରଳ ସମାଧାନ ପ୍ରାୟ ଉପନିଷଦରେ ଦିଆଯାଇ ନାହିଁ। ଶ୍ରୀ ଅରବିନ୍ଦ ଉପନିଷଦର ତତ୍ତ୍ୱକୁ ଆଣି ତାକୁ ନିର୍ଦ୍ଦିଷ୍ଟ ଗୋଟେ ସମାଧାନରେ ପହଞ୍ଚି ଗୋଟିଏ ନିର୍ଦ୍ଦିଷ୍ଟ ମନ୍ତବ୍ୟ କେବଳ ନୁହେଁ, ଗୋଟେ ସାମର୍ଥ୍ୟ, ସାମର୍ଥ୍ୟ ନୁହେଁ, ଗୋଟେ କ୍ରିୟାଶୀଳତା କରିଦେଇଛନ୍ତି ଅତିମାନସ ଶକ୍ତି ବଳରେ। କହିଲେ କେମିତି ନା ଦୁଇ ପରମ ଅଦ୍ୱିତୀୟ ପରମ ଅନେକ, ଅନ୍ତବିଶିଷ୍ଟ ଓ ଅନନ୍ତ, ବିଶ୍ୱାତୀତ ଓ ବିଶ୍ୱଗତ, ବ୍ୟକ୍ତି ସତ୍ତାଗତ ତଥା ବିଶ୍ୱବ୍ୟାପ୍ତ। କେତେଟା ଯୋଡ଼ି ଯୋଡ଼ି କଥା କହିଲେ ଯେତେ ଯୋଡ଼ି ଆମକୁ ସବୁ ଲାଗିବ ବାହାରକୁ ପରସ୍ପରର ବିରୋଧୀ ପରି। ଏଇସବୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକର ପ୍ରୟୋଜନ ରହିଛି। ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିବା ପାଇଁ ଦିଟା ଯାକ କଥା ଦରକାର ଅଛି। ସ୍ଥୂଳ ବି ଦରକାର, ସୂକ୍ଷ୍ମ ବି ଦରକାର, ଏ ଜଗତ ଦରକାର, ଜଗତାତୀତ କଥା ବି ଦରକାର, ବିଶ୍ୱାତୀତ ଦରକାର, ବିଶ୍ୱଗତ ବି ଦରକାର। ଶ୍ରୀରାମକୃଷ୍ଣ ଏଇ ମୂର୍ତ୍ତି ପୂଜା ବିଷୟରେ ତାଙ୍କୁ ପଚରା ହେଲା ଯେ ତାହେଲେ ମୂର୍ତ୍ତି ପୂଜା ଠିକ୍ ନା ଭୁଲ? ହେଲେ ଠିକ୍, ସାକାର ଉପାସନା ମାଧ୍ୟମରେ ନିରାକାର ଉପାସନାକୁ ଯାଇ ହବ। ସିଧାସଳଖ ନିରାକାର ଉପାସନା ଯିବା ସହଜ ନୁହେଁ। ମାତ୍ର ଏଇ ସାକାର ଉପାସନାରେ ରହିଗଲେ ହବନି, ତାକୁ ଅତିକ୍ରମ କରିବାକୁ ହବ। କୃଷ୍ଣ ପୂଜାରେ ଜୀବନ ଯାକ କେବଳ ରହିଗଲେ ହବନି, କୃଷ୍ଣ କନସସନେସକୁ ଯିବାକୁ ପଡ଼ିବ। କୃଷ୍ଣଙ୍କ ପୂଜା କୃଷ୍ଣ କନସସନେସ୍ ପାଇବାକୁ ମାଧ୍ୟମ। କୃଷ୍ଣ ପୂଜା ଠିକ୍, ତାହା ଏକ ସିଡ଼ି। କୃଷ୍ଣ କନସସନେସ୍ ହେଉଛି ଛାତ। ସିଡ଼ି ବାଟ ଦେଇ ଛାତକୁ ଯିବାକୁ ହବ। ସିଡ଼ି ଛାତ ନୁହେଁ, ଛାତ ସିଡ଼ି ନୁହେଁ। ମାତ୍ର ଦିଟା ଯାକ କଥା ପରସ୍ପର ଭାବରେ ସଂଯୁକ୍ତ, ସମ୍ପର୍କିତ, ଏବଂ ଦିଟା ଯାକ କଥା ଗୋଟେ କଥାର ଦିଟା ରୂପ। ଏଇ ହେଉଛି ଅସଲ କଥା, ସାକାର ଆଉ ନିରାକାର, ସଗୁଣ ନିର୍ଗୁଣ, ଅନ୍ତବିଶିଷ୍ଟ ଅନ୍ତରହିତ, ଦୁଇଟି ଯାକର ପ୍ରୟୋଜନ ରହିଛି। ପୁଣି କେତେ ଜାଗାରେ କୁହାଯାଇଛି ଯେ ବିଶ୍ୱାତୀତ ବା ଯାହାକୁ ଆମେ କହୁଛୁ ଅନନ୍ତ, ଅନନ୍ତ ଯଦି କାୟା ହୁଅନ୍ତି ତାହେଲେ ଅନ୍ତ ବିଶିଷ୍ଟ କଥା ଗୁଡ଼ାକ ତାଙ୍କ ଛାୟା, ଛାୟା ତାଙ୍କର କାୟା ଠାରୁ ଛାୟା ଅଲଗା ନୁହେଁ। ଏଇ ଦିବ୍ୟଜୀବନ ଗ୍ରନ୍ଥର ପ୍ରଥମ ଭାଗରେ ଏ କଥା ବୁଝା ହେଇଛି ଯେ କାୟା ଠାରୁ ଛାୟାଟା ଅଲଗା ନୁହେଁ। ଛାୟାକୁ ବାଦ କରିଦେଇ ହଠାତ୍ କାୟାକୁ ଯାଇ ହବ ନାହିଁ, କାରଣ ଆମେ ଯେଉଁ ଜଗତରେ ଅଛୁ ତାହା ଛାୟାର ଜଗତ, ପ୍ରାତିଭାସିକ ଜଗତ। ଆମେ ତ ସେଇଠି ଅଛୁ, ଆମେ ପ୍ରଭୁଙ୍କର ଛାୟା ପାଖରେ ଅଛୁ। କାୟାକୁ ଡେଇଁ ପଡ଼ିଲେ ଗୋଡ଼ ହାତ ଭାଙ୍ଗି ଯିବ। ତେଣୁ ଛାଇ ବାଟରୁ ଧୀରେ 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 ତାଙ୍କ କାୟା ପାଖକୁ ଯିବାକୁ ହବ। କାୟାରୁ, ଏଇ ଦିବ୍ୟଜୀବନ ଗ୍ରନ୍ଥରେ ଅଛି ପ୍ରଥମ ଭାଗରେ, କାୟାରୁ ଛାୟାଟା ଲାଗିଛି, 2 ଇଞ୍ଚ ଛାଡ଼ିକିରି ନାହିଁ। ଗଛରୁ ଗଛ ଛାଇଟା ଲାଗିଛି, ଆମରୁ ଆମ ପାଦରୁ ଆମ ଛାଇଟା ଲାଗିଛି। ତେଣୁ ଛାୟା ଆମକୁ କାୟା ପାଖରେ ପହଞ୍ଚେଇ ଦବ, ତାର ସେ ସାମର୍ଥ୍ୟ ଅଛି। ଅତଏବ ଛାୟା ବି ସତ୍ୟ, କାୟା ବି ସତ୍ୟ, ଦିଟା ଯାକ ସତ୍ୟ ହିଁ ଅନୁଭବ କରିବାକୁ ଅଛି। ବ୍ୟକ୍ତି ଏଇସବୁ ପ୍ରତ୍ୟେକ ଦୁଇଟି ଯାକର ପ୍ରୟୋଜନ ରହିଛି। ଗୋଟିଏ ହେଉଛି ଅନ୍ୟଟିର ସମବାଚୀ। ଏଡ଼େ ସୁନ୍ଦର ସମାଧାନ ଉପନିଷଦରେ ନାହିଁ। ତେଣୁ ନହେଲେ ତ ପ୍ରଭୁ କହନ୍ତି ମୁଁ କାହିଁ ଏତେ କଷ୍ଟ କଲି, ସବୁ ତ ଆଗରୁ ଅଛି। ଯଦି ସବୁ ଅଛି, ମୁଁ କିଛି ନୂଆ କରିନାହିଁ, ତାହେଲେ ମୁଁ ଚିଡ଼ିଆଖାନାରେ ରହିବା ଯୋଗ୍ୟ। ପ୍ରଭୁ କହୁଛନ୍ତି ମ ଯଦି କୁହାଯିବ ଆଉ କ'ଣ ସବୁ ତ ଅଛି ଉପନିଷଦରେ, ଆଉ କ'ଣ ଆପଣ ଗ୍ରନ୍ଥ ଲେଖିଲେ, କ'ଣ ଆଉ ନୂଆ କଥା?
ଲୋକ କହୁନାହାନ୍ତି କି?
ଯାହା କରିନାହାନ୍ତି ତାହା କରିବା ପାଇଁ।
ହଁ, we are here to do what others have not done, we are here not to do what others have done. ଏଇଆ ଲେଖିଲେ। କହିଲେ ଯଦି ମୁଁ ଏତେ କଷ୍ଟ କରିବା ଦରକାର ମୋର ପଡ଼ିନଥାନ୍ତା, ଯଦି ସବୁ କଥା ଆଗରୁ ଥାନ୍ତା, ଆଉ ଯଦି ମୁଁ କିଛି କରିନାହିଁ ବୋଲିକିରି ଜଣେ କିଏ କହନ୍ତି, ତାହେଲେ ମୋତେ ଚିଡ଼ିଆଖାନାରେ ରଖିବା ଯୋଗ୍ୟ। ମୁଁ ଏତେ ଏତେ ବଡ଼ ଗ୍ରନ୍ଥ ସବୁ, ତାହେଲେ ଯଦି ନୂଆ କଥା ନ କରିଛି ତାହେଲେ ଗ୍ରନ୍ଥ ଲେଖିବାର କିଛି ନୂଆ କଥା ଏଇଆ ଯେ ଯେଉଁ ସମାଧାନଟି ଦିଆଯାଇ ନାହିଁ କୋଉଥିରେ, ଉପନିଷଦରେ, ତାକୁ ଭିତ୍ତି କରିଛନ୍ତି ପ୍ରଭୁ ଉପନିଷଦକୁ, କିନ୍ତୁ ସେ ସମାଧାନ ଗୁଡ଼ାକ ଯେଉଁ ସମସ୍ୟା ଗୁଡ଼ାକ ରହିଯାଇଛି ସେ ସମସ୍ୟାର ସମାଧାନ କରିଦେଇଛନ୍ତି। କହିଲେ ଦୁଇଟି ଯାକର ଗୋଟିଏ ହେଉଛି ଆମର ସମବାଚୀ, ସ୍ଥୂଳ ଯେ ସୂକ୍ଷ୍ମ, ଛାୟା ଯେ କାୟା, ବରଫ ପାଣି, ଏ ତ ଏକା କଥା, ସମାନ ବାଚକ, ସମାନ ବାଚକ, ସମଧର୍ମା, ସମ କଥା, ସମାନ ଧାର, ସମାନ ଗୋଷ୍ଠୀର।
ସମବାଚୀ ମାନେ?
ପାଣି ଆଉ ବରଫ ସମାନ ଗୋଷ୍ଠୀର, ପାଣି ଆଉ ଗୋଡ଼ି କ'ଣ ସମାନ ଗୋଷ୍ଠୀର କି? ତେଣୁ ସେ କହୁଛନ୍ତି ଦିଟା ଏକ ସମାନ। କିନ୍ତୁ ଆଗରୁ କୁହାହଉଥିଲା ଯେ ବରଫ ଯଦି ଅଛି ଆଉ ପାଣି ନାହିଁ, ପାଣି ତ ବରଫ ହେଇଗଲା। ଶ୍ରୀଅରବିନ୍ଦ କହୁଛନ୍ତି ପାଣି ବି ରହିପାରିବ, ସେଇ ସମୟରେ ବରଫ ମଧ୍ୟ ରହିପାରିବ। ଦିଟା ଯାକ କଥା, କାୟା ଆଉ ଛାୟା ଏକାଠି ରହିବ, କାୟାରୁ ଛାୟା କାଟି ହବ ନାହିଁ। ପୁଣି ଲେଖିଲେ ନା, କିନ୍ତୁ ଏଇ ପ୍ରଥମ ଭାଗରେ ସବୁ ଅଛି, ଅଗ୍ନିରୁ ଦାହିକା ଶକ୍ତି କାଟି ହବନି, ସମୁଦ୍ରରୁ ଲହରୀ, ଗୁରୁ କହିଲେ ସେ ତମେ ଯାଅ, ତମେ PhD ପାଇବ, କିଛି କାମ କରନି, 7ଟି ଲହରୀ କାଟି ଆଣି ଥୋଇଦବ। ଶିଷ୍ୟ ସମୁଦ୍ର କୂଳକୁ ଗଲା ଦା ଧରିକିରି, ଗୁରୁ କହିଛନ୍ତି କହିଲେ କିଛି ପଢ଼ା ଦରକାର ନାହିଁ, 7ଟି ଲହରୀ କାଟି ଆଣିବୁ ତେବେ ତୁ ପାଇଯିବୁ ଟିକେ PhD। ସେ ଯାଇକି ଦେଖିଲା ବେଳକୁ କହିଲେ ଅସମ୍ଭବ କଥା ତ, ଲହରୀ ସମୁଦ୍ରକୁ କେମିତି କାଟିବି? ସମୁଦ୍ର ଯିଏ ଲହରୀ ସିଏ, ଗୋଟେ ତାର ଚଞ୍ଚଳ ତରଙ୍ଗାୟିତ ରୂପ, ଆଉ ଗୋଟେ ତା ଭିତରେ ଗୋଟେ ଶାନ୍ତ ସମାହିତ ରୂପ। ସିଏ ଧରି ରଖିଛି ୟାକୁ, ଇଏ ୟାର ଅଭିବ୍ୟକ୍ତି ସିଏ, ତାର ଭିତ୍ତି ସିଏ। Without him
Exist not.
not, without me he is unmanifest.
Unmanifest.
ତାହେଲେ ସିଏ ଯିଏ, ଇଏ ସିଏ, ଯିଏ ଶ୍ରୀ ଅରବିନ୍ଦ ସିଏ ଶ୍ରୀମା। ବର୍ତ୍ତମାନ ଅନ୍ୟଟିକୁ ନ ଜାଣିବା ଯାଏଁ, ଗୋଟିଏ ହେଉଛି ଅନ୍ୟଟିର ସମବାଚୀ, ଆପଣା ମଧ୍ୟରେ ପୂର୍ଣ୍ଣ ଭାବେ ବର୍ତ୍ତମାନ ଥାଇ ମଧ୍ୟ ଗୋଟିଏ ଅନ୍ୟଟି ମଧ୍ୟରେ ଅନୁସୃତ ହୋଇ ରହିଛି। ଅନୁସୃତ ମାନେ ଅନୁସରଣ କରାଯାଇଛି, ଗୋଟେ ଆଉ ଯୋଉ ଗୋଟାକୁ ଅନୁସରଣ କରୁଛି। ଛାୟା କାୟା ପରି ଦିଶୁଛି, ବିଲେଇ ଛାୟା ବିଲେଇ ଭଳିଆ ନା, ଆଉ ବିଲେଇ ଛାୟାଟା କ'ଣ ଗଛ ଭଳିଆ? ମଣିଷ ଛାୟାଟା କ'ଣ ମଙ୍କି ଭଳିଆ? ହଲ ହଲ ଲାଙ୍ଗୁଡ଼। ତେଣୁ ମଣିଷ ଛାୟାଟା ମଣିଷ ଭଳିଆ। ସିଏ କହିଲେ କାୟା ଯାଉଛି ନା ଛାୟାଟା ତ ସାଙ୍ଗରେ ଯାଉଛି, ସିଏ ତାକୁ ଅନୁସରଣ କରି କରି ଯାଉଛି। ଦିଟା ମାନେ ସ୍ଥୂଳକୁ ସୂକ୍ଷ୍ମ ଅନୁସରଣ କରୁଛି, ସୂକ୍ଷ୍ମ ମଧ୍ୟ ସ୍ଥୂଳ ଅନୁସରଣ କରୁଛି, ଉଭୟ ଉଭୟଙ୍କୁ ଅନୁସରଣ କରୁଛନ୍ତି, କେହି କାହାଠାରୁ ଅଲଗା ହେଇ ନାହାନ୍ତି। ଓହ, କି ସୁନ୍ଦର ସୁନ୍ଦର ଏତେ ଏତେ ବିଶ୍ଳେଷଣ, ଆଉ ଅତି ମଧୁରାତ୍ମକ ବିଶ୍ଳେଷଣ, କାବ୍ୟାତ୍ମକ ବିଶ୍ଳେଷଣ। କେମିତି ନା ଅନ୍ୟଟିକୁ ନ ଜାଣିବା ଯାଏଁ ଏଥିମଧ୍ୟରୁ କୌଣସି ଗୋଟିକୁ ପୂର୍ଣ୍ଣ ଭାବେ ଜାଣିବା କଦାପି ସମ୍ଭବ ହେବ ନାହିଁ। ଅତଏବ ଯେଉଁ ଯୋଗ ସବୁ ଯାହା ଯାହା ଜାଣିବାକୁ ଚାହିଁଥିଲେ ଅତୀତରେ ତାହା ଅପୂର୍ଣ୍ଣ ଯୋଗ। ମୁଁ ଯାହା ଆସିଛି କହିବାକୁ ତା ନାଁ ହେଉଛି ପୂର୍ଣ୍ଣ ଯୋଗ। କହିଲେ ପୂର୍ଣ୍ଣ ରୂପେ ଜାଣିପାରିବ ନାହିଁ କାହାକୁ ନା ଗୋଟେକ ଅନୁସରଣ କଲେ ଜାଣି ହେବ ନାହିଁ। ଦିଟା ଯାକ କଥାକୁ ଏକ ସଙ୍ଗରେ ମିଳେଇ, ଦିଟା ଯାକ କଥାକୁ ଏକା ସାଙ୍ଗରେ ମିଳେଇକି ଧରିବା ଦରକାର, ତାହେଲେ ଯାଇ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ବୁଝି ହବ। ବାହାରୁ ଦେଖିଲେ ଦୁଇଟି ମଧ୍ୟରେ ଯେଉଁ ବିରୋଧଟି ରହିଥିବାର ଆମକୁ ଦେଖାଯାଉଛି, ସେଇ ପ୍ରତୀତିଟିକୁ ପାର ହୋଇ ନଯିବା ପର୍ଯ୍ୟନ୍ତ ଆମେ କୌଣସି ସମ୍ବନ୍ଧରେ କଦାପି, କେମିତି ଜୋର ଦେଇ ଲେଖିଛନ୍ତି, କୌଣସି ସମ୍ବନ୍ଧରେ
ପରିପୂର୍ଣ୍ଣ ଜ୍ଞାନ ଲାଭ।
କଦାପି ପରିପୂର୍ଣ୍ଣ ଜ୍ଞାନ ଲାଭ କରିପାରିବା ନାହିଁ।
ଅପରାଜିତା ମିଳିନି 108, ପୂଜା ଆଜି ବନ୍ଦ, 3ଟା ବାଜିଲା। ଦୁବ ମିଳିଲାନି, କାରଣ ଶ୍ୱାନ ପାସ୍ ବଡ଼ ପାସ୍ କରିଦେଇଛି ସେ ଏରିଆରେ। ହଁ ସାର୍, ସବୁଆଡ଼େ ଶ୍ୱାନ ବୁଲୁଛନ୍ତି, ସବୁଆଡ଼େ କିଏ ସାନ ପାସ୍ କରିଛି, କୋଉଠି ବଡ଼ ପାସ୍। ଦୁବ ମିଳୁନାହିଁ। ଦୁବ ଯଦି ମିଳିବ ସେ ଯାଇ ଆଉ ଗୋଟେ କୋଉ ରାଜ୍ୟରେ ମିଳିବ, ସେଠି ଜମା ସେ ଗେରଦକୁ ଶ୍ୱାନ ଯାଆନ୍ତି ନାହିଁ, ତାଙ୍କ ଗେଟ୍ ପାସ୍ ନାହିଁ। ଖୋଜିବାକୁ ପଡ଼ିବ ସେ 11 କିଲୋମିଟର ବାଟ। ପୂଜା ହେଇପାରିବନି, କାରଣ ଲକ୍ଷ୍ମୀ ତାହା ପିନ୍ଧିବେ ନାହିଁ, ଅଭିଶାପ ଦେବେ, ଅସୁବିଧାରେ ପଡ଼ିବା। ବେଳ 2:30, 11 କିଲୋମିଟର ଯିବା ଆସିବ ସେତକ ଆଣିବାକୁ। ଖାଲି ଏମିତିରେ ରହିଗଲେ କଦାପି ଭଗବତ ଜ୍ଞାନ ଏ ଜନ୍ମ ନୁହଁ, 7 ଜନ୍ମରେ ହବ ନାହିଁ। ସେଇଥିରେ ମନ ବୁଝେଇ ବୁଝେଇ, ମନକୁ ବୁଝେଇ ତ, ମନ ତ ଭାରି ବୁଝେଇ ଦେଲେ ଗଲା, କିନ୍ତୁ ମନ ଦ୍ୱାରା କାର୍ଯ୍ୟ ନୁହଁ। ମନକୁ ବୁଝେଇ ଦେଲେ ମଧ୍ୟ ବୁଝା ମନ ଏ କାର୍ଯ୍ୟରେ କିଛି କରିପାରିବ ନାହିଁ। ଖାଲି ମନ ବୁଝିଯିବ ଯେ ବହୁତ ପୂଜା ପାଠ ଠିକ କଲି, ମୁଁ ପରଫେକ୍ଟ, କାରଣ ସପ୍ତାହକୁ 3 ଦିନ ଉପାସ କରୁ ଅଛି, ଅମୁକ ବାର ଖାଇବେନି ତାପରେ ନା। ହେଲେ ସିଏ କହିଲେ ଯେତେ ପର୍ଯ୍ୟନ୍ତ ଇଏ ପ୍ରତୀତିଟି ପାର ହୋଇନୁ ଆମେ,
ବିରୋଧାଭାସ
ଯେ ଦୁବ ଦଉଛି ନମ୍ର ହବାକୁ ଦେବି, ଦୁବ ମୁଁ ଦେବି, ତା ଅର୍ଥ ନୁହେଁ ଯେ ମୁଁ ଚାରି ଦଉଡ଼ି କଟା ହେଇକିରି କିଛି କରିବିନି ଦିଅଁ ଦେବତା। ଦୁବ ମୁଁ ଦେବି, ଯେତିକି ମିଳୁଛି ସେତିକି, ଏବଂ ଭାବ ନେଇକିରି ଦେବି ଯେ ମୋତେ ନମ୍ର କରିବ ଏ ଦୁବ। ଫୁଲ ମୁଁ ଦେବି, ଗଣିକିରି ଦେବା ଦରକାର ନାହିଁ, ମୁଁ ଏତେ ଏମିତିକା 108 ଚମ୍ପା ଫୁଲ ମୁଁ ଦେବି, କିନ୍ତୁ ଫୁଲଟିଏ ହବା ପାଇଁ ଫୁଲ ମୁଁ ଦେବି। ତେଣୁ ଦୁଇଟା ଯାକ କଥା, ଯେତେବେଳେ ଆମେ ଫୁଲ ଦବାରୁ ସେ ଯେଉଁ ପ୍ରତୀତିଟା ଏତିକି ନଦେଲେ ନଚଳେ, ଯେଉଁ ସେଠୁ ପାରି ନହେଲା ପର୍ଯ୍ୟନ୍ତ କଦାପି ଭଗବତ ପୂର୍ଣ୍ଣ ଜ୍ଞାନ ହେଇପାରିବ ନାହିଁ। ତେଣୁ ଆମେ ଆସିଛୁ ସାକାରରୁ ନିରାକାର ଆଡ଼କୁ ଯିବାକୁ ଏବଂ ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯିବାକୁ, ସ୍ଥୂଳକୁ ପାରି ହେଇକିରି ଯିବାକୁ, ସ୍ଥୂଳର ସମସ୍ତ ଏସେନ୍ସ ନେଇ, ଆଜ୍ ଇଟ୍ ଇଜ୍ ନୁହଁ।
ବିପରୀତା ବୋଧକ
ଜଣେ ପଚାରିଲେ ମାଙ୍କୁ, ମା ଆମେ ରାମାୟଣ ମହାଭାରତ ପଢ଼ିବୁ କି ନାହିଁ ଆପଣଙ୍କର ଏ ପାଠ ପଢ଼ିଲା ପରେ? କହିଲେ ହଁ ପଢ଼ିବ, ପଢ଼ିବ, କିନ୍ତୁ ତାର ଏସେନ୍ସଟାକୁ ଗ୍ରହଣ କରିବ, not as it is.
Story
ହଁ, ଦଶରଥ କହିଲେ ଯେ ମୁଁ ସତ୍ୟ କଲି, ଜଣେ କୌଣସି କାରଣରୁ କ'ଣ ହେଲା, ତାହେଲେ ପୁଅ କହିଲା ଦଶରଥ ରାମଚନ୍ଦ୍ର ପଳେଇଲେ ବଣକୁ, ମୁଁ ବି ଯାଉଛି ହରିକି, କୁଆଡ଼େ କୁଆଡ଼େ ଷ୍ଟେସନ ଆଡ଼ିକି ପଳଉଛି ଯାଉଛି, କାରଣ ସେ ଯାହା କହିଥିଲେ। ବେଳେବେଳେ କହୁନାହାନ୍ତି କି
ତେଜପତ୍ର।
ଭାଇ ଭଲ ବେଳେ କହୁଛି ଆଜିଠୁ ସେ କହିଲା ରାମାୟଣ ପଢ଼ିଛି, ପିତୃ ସତ୍ୟ ପାଳନ ଅବଶ୍ୟ କରଣୀୟ। ସେ ବଣକୁ ପଳେଇଲେ, ମୁଁ ଷ୍ଟେସନ ଆଡ଼ିକି
ସେ ବୁଲିକି ଫେରିବ।
ପଣ୍ଡିଚେରୀ ଯିବାକୁ ଷ୍ଟେସନ ସେଦିନ ମଙ୍ଗଳବାର ହେଇଥିବ, ଯଦି ଅନ୍ୟବାର ହେଇଥିଲେ ହଁ
ପଳେଇଛନ୍ତି ଆମ ଲୋକ। ବାପ କହିଲେ ବାହାର ତୁ କାମ କରୁନୁ, ଯା ଘରୁ ବାହାର। ଆଉ ବାହାରି ତାର ଚାଲିଲା ପଣ୍ଡିତ।
ମଙ୍ଗଳବାର ଥିଲା ବୋଲି। ଅନ୍ୟବାର ଯଦି କହିବେ ସେ କ'ଣ ମଙ୍ଗଳବାର ଅପେକ୍ଷା କରିବ? ଷ୍ଟେସନକୁ ଯାଇଛି, ମହତ କାମରେ ଯାଇଛି ନା, କାହିଁକି ନା ପିତୃ ସତ୍ୟ ପାଳନ କରି ତେଜପତ୍ର ତ କଲେ, ଆଉ ଷ୍ଟେସନ ତ ବାଟ, ଆଉ ବାଟ କ'ଣ ବୁଝି ହଉଛି ନା? ହଁ,
ସାର୍, ପ୍ରତୀତି ଅର୍ଥଟା କଣ?
ବିଶ୍ୱାସ
ପ୍ରତୀତି ହେଉଛି ମାନେ
ସେଇ ଯୋଉ ଆମର ଯୋଉ ବିଶ୍ୱାସ ପାରି ନହେଲା ପର୍ଯ୍ୟନ୍ତ ଆମର ବିଶ୍ୱାସ କ'ଣ, ଏତିକି ଦେଲେ ଏମିତି ହବ, ସେମିତି ହବ, ସେମିତି ହବ, ଏତିକି ଫୁଲ, ଏତିକି ଧୂପ, ଏତିକି ଧୂପ, ହଁ ହଁ ଧାରଣା, ସେ ବିଶ୍ୱାସ, ହଁ ବଦ୍ଧ ଧାରଣା।
ପ୍ରତୀତି ଧାରଣା, ବିଶ୍ୱାସ। ବଦ୍ଧ ଧାରଣା।
କେତେ ବଢିଆ କଥା କହୁଛନ୍ତି, ୟାକୁ ସମସ୍ତେ ହଜମ କରିପାରିବେ? ପ୍ରବଚନରେ କହିଲେ ବାଡେଇ ଗୋଡେଇବେ, କହିବେ ଇଏ ବାଜି ନୁହଁ, ଇଏ ଭଣ୍ଡ, କୁଆଡ଼ୁ ଆସିଛି, କହୁଛି ଦିଅ ନା ଏତିକି ଗଣିକିରି ଚମ୍ପା ଦିଅନି, ତାହେଲେ ବେପାର ବୁଡ଼େଇବେ ୟାଙ୍କର ସବୁ, ଯେ ଯେଉଁମାନେ ସବୁ କରୁଛନ୍ତି ଫୁଲ ବେପାର, ଯେ ଦୁବ ବେପାର ଯେ କରୁଛନ୍ତି, ବେଲପତ୍ର, ଯେ ବେଲପତ୍ର, ହଁ ହଁ, ଗଛକୁ ମୋଡ଼ିକି ଭାଙ୍ଗିକିରି ସେ ସାଇକେଲରେ ଲଦି କେତେ କ'ଣ, ତେଣୁ ସିଏ ଡାଳ ସହିତ। ତେଣୁ କଦାପି ଜ୍ଞାନ ଲାଭ କରିପାରିବା ନାହିଁ। ସତେ ପ୍ରଭୁଙ୍କ ପାଠରେ ଚେତନା ଅଛି, କନସିୟସନେସ୍, ବାହାର ଉପଚାର ରହିବ, ତାକୁ ଅତିକ୍ରମ କରିବାକୁ ହବ। ଏସବୁ ଚର୍ଚ୍ଚାରୁ ଆମେ ସେଇ ଗୋଟିଏ ସତ୍ତାର ତିନୋଟି ବିଭିନ୍ନ ବିଭାଗ ରହିଥିବାର ଦେଖିପାରୁଛୁ। ଏ ଚର୍ଚ୍ଚାର ଏସେନ୍ସ କହିଲେ। ଆହା, ଇଏ ପାଠ ନା, ଗୋଟିଏ ବିଶ୍ୱାତୀତ, ଆଉ ଗୋଟିଏ ବିଶ୍ୱବ୍ୟାପ୍ତ ଓ ତୃତୀୟଟି ବ୍ୟକ୍ତି ଭାବାପନ୍ନ। ତା ମାନେ ଏଇ ହେଉଛି ତାର ଏସେନ୍ସ, ଏ ଚାପ୍ଟରର ଏସେନ୍ସ ଏଇଆ, ଅତିମାନସର ଏସେନ୍ସ ମଧ୍ୟ ଏଇଆ ଯେ ଭଗବାନଙ୍କର ତିନୋଟି ବିଭାଗ ନୁହେଁ, ବିଭାବ ତିନିଟା ରହିଛି।
ଆସ୍ପେକ୍ଟ
ଯେମିତି ଗ୍ୟାସ୍ ବା ବାଷ୍ପ, ପାଣି ଆଉ ବରଫ, ଏ ତିନିଟା ବିଭାବ, ତିନିଟା ଭାଗ ନୁହେଁ, ତିନି ଭାଗରେ ବିଭକ୍ତ ହୋଇନି। ସେ ଏଲିମେଣ୍ଟଟା ତିନିଟା ସ୍ୱରୂପ ତାର, ତିନୋଟି ବିଭିନ୍ନ ବ୍ୟବହାର, ଗୋଟିଏ ବିଶ୍ୱାତୀତ, ଆଉ ଗୋଟେ ବିଶ୍ୱବ୍ୟାପ୍ତ, ତୃତୀୟଟି ବ୍ୟକ୍ତି ଭାବାପନ୍ନ। ଏଇ ତିନୋଟି ଯାକରୁ ପ୍ରତ୍ୟେକଟି ମଧ୍ୟରେ ଅବଶିଷ୍ଟ ଦୁଇଟି ମଧ୍ୟ ପ୍ରଚ୍ଛନ୍ନ ଅଥବା ପ୍ରକାଶ୍ୟ ଭାବରେ ସର୍ବଦା ଅନ୍ତର୍ଗତ ହୋଇ ରହିଛି। ଓ କି କଥା କହିଲେ, ଜମା ହେଳାର ସାମଗ୍ରୀ ନୁହେଁ ବ୍ୟକ୍ତିସତ୍ତା। ଯାହା ଉପନିଷଦ କହିଥିଲା ଯେ ନାଇଁ ନାଇଁ, ତୁମେ କେବଳ ବ୍ରହ୍ମଙ୍କୁ ଖୋଜ, ଆଉ ଇଏ ସବୁ କିଛି ନୁହେଁ, ତୁମେ ଶରୀର ନୁହେଁ, ତୁମେ ପ୍ରାଣ ନୁହେଁ। ତେଣୁ ତାକୁ ଅବମାନନା କରୁଥିଲା। ଶ୍ରୀଅରବିନ୍ଦ କହିଲେ ନାଇଁ, ତାହା ନୁହେଁ, ଏ ଗୋଟାକ ଭିତରେ ଆର ଦିଟା ଅଛି, ସଂଗୁପ୍ତ ଭାବରେ ଅଛି। ତା ମାନେ ଏ ଶରୀର ଭିତରେ ବିଶ୍ୱାତୀତ ସତ୍ତା ଅଛି, ବିଶ୍ୱଗତ ସତ୍ତା ବି ଅଛି, ଏ ପ୍ରାଣ ଭିତରେ ବି ଅଛି। ଯୋଉଥିପାଇଁ ମା କହୁଛନ୍ତି ଏ ଶରୀରର କୋଷ ଭିତରେ ବିଶ୍ୱଗତ ସତ୍ତା ଓ ବିଶ୍ୱାତୀତ ସତ୍ତା କଢ଼ି ଭାବରେ ରହିଅଛନ୍ତି। ସେମାନେ ଫୁଲରେ ରୂପେ ଫୁଟିବାକୁ ଚାହୁଁଅଛନ୍ତି, କିନ୍ତୁ ଅହଙ୍କାର ଦ୍ୱାରା ବା ମନ ଦ୍ୱାରା, ବୁଦ୍ଧି ଦ୍ୱାରା ସେ ଫୁଲ ହୋଇ ଫୁଟି ପାରିବେ ନାହିଁ। କେବଳ ଯେଉଁ ଦୁରୂହ କାର୍ଯ୍ୟଟି, ଏଇ ହେଉଛି ଦୁରୂହ କାର୍ଯ୍ୟ। କେଉଁ ଦୁରୂହ କାର୍ଯ୍ୟ ନା ଶରୀରରେ କଢ଼ି ରୂପରେ ରହିଥିବା ଯୋଉ ବ୍ୟବସ୍ଥା ସବୁ ଅଛି। ପ୍ରାଣରେ ବି ସେମିତି, ପ୍ରାଣରେ କଢ଼ି ରୂପରେ ଅଛି ଯେଉଁ ଯେଉଁ କଢ଼ ସବୁ, ସେ ଫୁଟିଲେ ତା ନାଁ ହବ ଦିବ୍ୟ ପ୍ରାଣ। ପ୍ରାଣରେ ଫୁଟିବ, ପ୍ରାଣ ଭିତରେ କଢ଼ି ଅଛି, ସେ ବାହାରୁ ଆସି ଯୋଡ଼ା ହବନି। ମନ ଭିତରେ ସେମିତି ଦିବ୍ୟ ମନର କଢ଼ି ସବୁ ଅଛି। ମା ଲେଖିଛନ୍ତି, କେତେ ଭଲ ଲାଗୁନି ଏ କଥା ସବୁ ଶୁଣିଲେ? ଏମିତି କଥା ଆଗରୁ ନ, ଏଟା ଉପନିଷଦରେ ନାହିଁ। ସେ କଢ଼ିମାନ ଫୁଟିବାକୁ ଚାହୁଁଛନ୍ତି କିନ୍ତୁ ଫୁଟି ପାରୁନାହାନ୍ତି, ଅହଂ ତାକୁ ଫୁଟେଇ ଦଉନାହିଁ। ସେଥିପାଇଁ ମା ପ୍ରଭୁ ଲେଖିଲେ, Renunciation of ego and acceptance of God in life is yoga, it is no other renunciation. ଆମେ କହିଲୁ ଆଇଁଷ ବୋଧେ ତାକୁ ଫୁଟେଇ, ତାହେଲେ ଯେତେ ଆଇଁଷ ଖାଉନାହାନ୍ତି ଦକ୍ଷିଣ ଭାରତରେ ଫୁଟି ଯାଆନ୍ତାଣି। ସେମାନେ ଆଇଁଷ ଜମା ଚାଖି ନାହାନ୍ତି ପିଲାଦିନୁ, ତାର ସ୍ୱାଦ କେମିତି ଜାଣିନାହାନ୍ତି। ତାହେଲେ ଆଇଁଷ ଯଦି କରିଦିଅନ୍ତା ହୁଅନ୍ତା, କଥା ସେଇଠି ନାହିଁ। ନା ଇଏ ଅରୁଆ ଖାଉନାହାନ୍ତି ତ ତେଣୁ ୟାଙ୍କର ଫୁଟି ପାରୁ ନାହିଁ, ଇଏ ଉଷୁନାରେ ରହିଗଲେ। ଯେତକ ଅରୁଆ ଖାଉଛନ୍ତି ଜୀବନ ସାରା ଫୁଟି ଯାଆନ୍ତାଣି ତାଙ୍କର କଢ଼ ସବୁ। ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ। ସେ କେବଳ ମାଙ୍କ କୃପାରୁ, ଅତିମାନସ ଚେତନାର ପ୍ରଭାବରୁ କେବଳ ଫୁଟିବ। ଆମର କାମ ହେଉଛି ଅଭୀପ୍ସା ରୂପକ ସମ୍ମତି, ସମର୍ପଣ ରୂପକ କ୍ରିୟାଶୀଳତା, ଆଉ ପ୍ରତ୍ୟାଖ୍ୟାନ ରୂପକ ବ୍ୟବସ୍ଥା ବା ସେଇ ହେଉଛି ପ୍ରସ୍ତୁତି। ଏସବୁ ଆମ ତରଫରୁ, କୃପା ତାଙ୍କ ତରଫରୁ ହେଲେ ଫୁଟିବ। ଫୁଟିଲେ ଦିବ୍ୟ ଶରୀର, ଦିବ୍ୟ ପ୍ରାଣ, ଦିବ୍ୟ ମନ ହେବ। ତିନିଟାକ ମିଶାଇଲେ ଦିବ୍ୟ ଜୀବନ ହେବ। ତେଣୁ ସେ କହିଲେ କି ଦିଟା ଅଛି ପ୍ରଚ୍ଛନ୍ନ ଭାବରେ, ଅର୍ଥାତ୍ ଆମ ଶରୀର ଭିତରେ ଦିବ୍ୟ ଶରୀର ପ୍ରଚ୍ଛନ୍ନ ରୂପରେ ଅଛି, ଆମ ପ୍ରାଣରେ ଦିବ୍ୟ ପ୍ରାଣ ପ୍ରଚ୍ଛନ୍ନ ରୂପରେ ଅଛି, ଆମ ମନ ଭିତରେ ମଧ୍ୟ ସେହିପରି। ବିଶ୍ୱାତୀତ ଆପଣାର ସ୍ୱରୂପ ଓ ସ୍ୱଭାବ ମଧ୍ୟରେ ନିରନ୍ତର ଅବସ୍ଥିତ ରହିଛନ୍ତି। ଆପଣାର ସ୍ୱଭାବ ଓ ସ୍ୱରୂପ ଏବଂ ଆପଣାର କାଳଗତ ନାନା ସମ୍ଭାବ୍ୟତାର ଆଧାର ରୂପେ ଅନ୍ୟ ଦୁଇଟିର ନିୟନ୍ତ୍ରଣ କରୁଛନ୍ତି। କହିଲେ ବିଶ୍ୱାତୀତ ଆମ ଭିତରେ ଅଛନ୍ତି, ବିଶ୍ୱଗତ ଆମ ଭିତରେ ଥିବା ବିଶ୍ୱଗତ ସତ୍ତା
ନିୟନ୍ତ୍ରଣ କରୁଛନ୍ତି।
ଓ ବ୍ୟକ୍ତିଗତ ସତ୍ତାକୁ ନିୟନ୍ତ୍ରଣ କରୁଛନ୍ତି, ଅର୍ଥାତ୍ କଣ୍ଟ୍ରୋଲ କରି ତାଙ୍କ ଆଡ଼କୁ ଆଣିବାକୁ ଚେଷ୍ଟା କରୁଅଛନ୍ତି। ମାତ୍ର ମଝିରେ ସେ ଟିକିଏ ଭିଡ଼ିଲା ବେଳକୁ ଅହଂ ପଛରୁ ବେଶୀ ଭିଡ଼ି ଦେଉଛି, ଫଳରେ ଆମେ ଟିକିଏ ତାଙ୍କ ଆଡ଼କୁ ଆସିଲା ବେଳକୁ ବେଶୀ ଯାଉଛୁ ଭାରି ଅହଙ୍କାର ଆଡ଼କୁ, ଫଳରେ ତାହା ସମ୍ଭବ ହେଉନାହିଁ। ତାଙ୍କର ଯେଉଁ ସ୍ୱରୂପ ଆଉ ସ୍ୱଭାବ ନିରନ୍ତର ସେ ଅଛନ୍ତି, ବିଶ୍ୱାତୀତ ଅଛନ୍ତି, କାଳଗତ ନାନା ସମ୍ଭାବ୍ୟତାର ଯେତେ ସମ୍ଭାବନା ଆମ ଭିତରେ ଅଛି ସବୁ ଭିତରେ ସେଇ କେବଳ ପ୍ରକଟ ହେବାକୁ ଚାହୁଁଛନ୍ତି। ଆଧାର ରୂପେ ଅନ୍ୟ ଦୁଇଟିର ନିୟନ୍ତ୍ରଣ, ଅନ୍ୟ ଦୁଇଟି ମାନେ ବିଶ୍ୱଗତ ଆଉ ବ୍ୟକ୍ତିଗତ। ବିଶ୍ୱଗତ ସତ୍ତା କ'ଣ ନା କ୍ଷିତି ଅପ ତେଜ ମରୁତ ବ୍ୟୋମ, ଏଇଟା ଆମର ବିଶ୍ୱଗତ ସତ୍ତା, ଯାହା ପିଣ୍ଡରେ ତାହା ବ୍ରହ୍ମାଣ୍ଡରେ, ଆମ ଭିତରେ ସବୁ କଥା ଅଛି ବିଶ୍ୱଗତ ସତ୍ତା। ବ୍ୟକ୍ତିଗତ ସତ୍ତା କ'ଣ? ଆମର ଯେଉଁ ସେଲ୍ଫ, ଯାହାକୁ ଆମେ କହୁଛୁ ଆମର ନିଜର ଯେଉଁ ବ୍ୟକ୍ତିଗତ ପର୍ସନାଲ ବିଙ୍ଗ, ଆମର ଗୋଟେ ବ୍ୟକ୍ତିଗତ ସତ୍ତା ବି ଅଛି, ଯିଏ ବିଶ୍ୱଗତ ସତ୍ତା ବ୍ୟକ୍ତିଗତ ସତ୍ତାକୁ ବିଶ୍ୱାତୀତ ସତ୍ତା ଧରି ରଖିଛନ୍ତି, ଦୁଇଟା ଯାକ ସତ୍ତାକୁ ଧରି ରଖିଛନ୍ତି। ଆମେ ଏ ଦୁଇଟା ଯାକ ସତ୍ତା ବିଷୟରେ କିଛି ନ ଜାଣି କେବଳ ବ୍ୟକ୍ତିଗତ ସତ୍ତାରେ ରହିଯାଉଛୁ ଜନ୍ମ ଜନ୍ମ ଧରି, କାରଣ ଅହଙ୍କାର ଆମକୁ ଏ ଦୁଇଟା ଏକ ସତ୍ତା ଆଡ଼କୁ ଛାଡ଼ୁନି। ଅହଙ୍କାର କହୁଛି ଯେ ତୁ ସେଇ ବ୍ୟକ୍ତି ସତ୍ତା ଭିତରେ ତୁ ରହ। ଯୋଉଥିପାଇଁ ଶ୍ରୀ ଅରବିନ୍ଦ କହିଲେ ପ୍ରତ୍ୟେକ ବ୍ୟକ୍ତିର ଏକାଧିକ ସତ୍ତା ଅଛି। କ'ଣ କହିଲେ? ତାଙ୍କର ବ୍ୟକ୍ତିଗତ ସତ୍ତା, ସାମାଜିକ, ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ, ଆଧ୍ୟାତ୍ମିକ। ଏଟା ପାଞ୍ଚଟା ସେଲ୍ଫ ପ୍ରତି ଲୋକ ଭିତରେ ଅଛି ସେଲ୍ଫ। ଏବଂ ଏଇଠି କହିଲେ ଯେ ତିନିଟା ଅତି କମରେ ଅଛି। ଗୋଟେ ହେଉଛି ବିଶ୍ୱଗତ କହିଲେ ସେଟା ରାଷ୍ଟ୍ରୀୟ ହେଲାନି କି, ଏଟା ଅନ୍ତରାଷ୍ଟ୍ରୀୟ ହେଲାନି କି, ଆଉ ବ୍ୟକ୍ତିଗତ ତ ହେଲେ ବ୍ୟକ୍ତିଗତ ଦେହ ପ୍ରାଣ ମନ, ଆଉ ବିଶ୍ୱାତୀତ କହିଲେ ଆମେ ଆଧ୍ୟାତ୍ମିକ। ତେଣୁ ସବୁଯାକ ସତ୍ତା ମଣିଷ ଭିତରେ ଅଛି। ତେଣୁ ମଣିଷ ସାମାନ୍ୟ ନୁହେଁ, ଯାହାକୁ କହୁଛନ୍ତି ସନ୍ ଅଫ୍ the ଗଡ୍, ଯାହାକୁ କହୁଛନ୍ତି ଅମୃତସ୍ୟ ପୁତ୍ର। ସେଥିପାଇଁ ତାକୁ କୁହାଯାଉଛି ଯେ ସିଏ ତାଙ୍କ ଭଳିଆ ହବାକୁ ନିଶ୍ଚିତ। ସାବିତ୍ରୀ ମହାକାବ୍ୟରେ କହିଲେ ଯେ ସିଏ ତାଙ୍କ ଭଳିଆ ଭଗବାନଙ୍କ ସନ୍ତାନ ଯେହେତୁ ସେ ତାଙ୍କ ଭଳି ହବାକୁ ତାର ଭବିତବ୍ୟ ତାହା। ବିଶ୍ୱାତୀତ ଦୁଇ ନିୟନ୍ତ୍ରଣ କରୁଛନ୍ତି। ଏଇସବୁ ଅସଲ ଏସେନ୍ସ ଏ ଚାପ୍ଟରର। ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ଅତିମାନସ ଆଉ ମୌଳିକ ଚେତନାର ଚିନ୍ତାର କାର୍ଯ୍ୟର ଏସବୁ ହେଉଛି ଅସଲ ସ୍ୱର୍ଣ୍ଣିମ ଅଭିବ୍ୟକ୍ତି। ସେଇ ବିଶ୍ୱାତୀତ ହିଁ ପରମ ଦିବ୍ୟ ପୁରୁଷ, ସେଇ ହେଉଛନ୍ତି ସକଳର ସ୍ୱାମୀ ରୂପେ ବିଦ୍ୟମାନ ଶାଶ୍ୱତ ଈଶ୍ୱର ଚେତନା। ତାହେଲେ ବିଶ୍ୱାତୀତରୁ ଆରମ୍ଭ ହେଲା। ବିଶ୍ୱାତୀତ ସବୁ ଧରି ରଖିଛନ୍ତି, ଯେମିତି ସୂର୍ଯ୍ୟ ଏ ପୃଥିବୀକୁ ଟାଣିକିରି ରଖିଛନ୍ତି, ସେମିତି ସିଏ ଏ ପୃଥିବୀକୁ ଆକୃଷ୍ଟ କରି ରଖିଛନ୍ତି। ଯେଉଁଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥରେ ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ କୁହାଯାଉଛି ଯେ ସେ ଉର୍ଦ୍ଧ୍ୱ ମୂଳ ଅଧୋଶାଖ। ତାର ମୂଳଟା ଏମିତି ହେଇଛି ଯେ ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ସେ ଓଲଟ ବୃକ୍ଷ ସିଆଡ଼ୁ ସବୁ ରସ ଆସୁଛି, ମାନେ ସେ ଯୋଉ ଯାହା ଏ ଯୋଉ ପତ୍ର ଗୁଡ଼ାକ ରହିବ, ଫୁଲ ରହିବ, ଫଳ ରହିବ, ଏଗୁଡ଼ାକ ପାଇଁ ବଞ୍ଚିବା ଦରକାର ଗଛଟା। ଗୋଟେ ସାର ଅଂଶ ତ ଆଣିବ ସେ ସେଇଠି। ଇଆଡ଼ୁ ଗଛ ଏମିତି ହେଇନି, ସେ ସିଆଡ଼ୁ ଗଛ ଏମିତି ହେଇଛି। ହେଲେ ସେ ସବୁ ରସ, ହଁ,
1ରୁ ଆସିକି ହେଇଛନ୍ତି, ଓଲଟ ବୃକ୍ଷ ହେଇଗଲା।
ନିର୍ମୂଳି ଗଛ
ସେ ମୂଳଟା ସେଇଠୁ ସେ ସବୁ ସାର ସଂଗ୍ରହ କରୁଛନ୍ତି ବିଶ୍ୱାତୀତ ସ୍ତରରୁ।
ମନି ପ୍ଲାଣ୍ଟରୁ ତଳ
ସିଏ ଏ ବିଶ୍ୱଗତ ସ୍ତରରେ ଏମିତି ଏମିତି ହେଇକିରି ପତ୍ର ଡାଳ ସବୁ ମେଲିଛନ୍ତି। ସିଏ ହେଉଛନ୍ତି ସକଳର ସ୍ୱାମୀ ରୂପେ ବିଦ୍ୟମାନ ଶାଶ୍ୱତ ଈଶ୍ୱର ଚେତନା। ସେ ସର୍ବଶକ୍ତିମାନ, ସର୍ବଜ୍ଞ ଓ ସର୍ବଗତ। ବୁଝିଗଲା? ସେଇ ସକଳ ସତ୍ତାକୁ ପ୍ରେରିତ କରି ରଖିଛନ୍ତି, ସକଳ ସତ୍ତାକୁ ଆଲିଙ୍ଗନ କରି ରହିଛନ୍ତି, ସବୁ ପ୍ରେରିତ କରି ରଖିଛନ୍ତି, ପ୍ରେରଣ କରିଛନ୍ତି, ତାଙ୍କୁ ନିୟନ୍ତ୍ରଣ ବି କରୁଛନ୍ତି, ଶାସନ ବି କରୁଛନ୍ତି, ସବୁ କଥା ସେ ଭାରସାମ୍ୟ ରଖିଛନ୍ତି।
ତାକୁ ଶାସନ ସେ କରୁଛି।
ନହେଲେ ଏସବୁ କଥା ହୁଅନ୍ତାନି। କିପରି ନା ଗୋଟେ ହୀରା ଲତାରେ ଗୋଟେ ସୁନା ଫୁଲ ଫୁଟିଛି ବୋଲିକିରି କୁହାଯାଉଛି, କବିମାନେ କଳ୍ପନା କରିଛନ୍ତି। ଏଇଟା ଯଦି ହୀରାର ଲତା ଗୋଟେ ସୁନାର ଆତ୍ମା ରୂପ, ଆତ୍ମା ପ୍ରକୃତରେ ଶରୀରକୁ ଧରିଛି, ପ୍ରାଣକୁ ଧରିଛି, ମନକୁ ଧରିଛି। ମନ ପ୍ରାଣ ଶରୀର ଆତ୍ମାକୁ ଧରି ରଖିପାରିବେ ନାହିଁ କି ପାରିନାହାନ୍ତି। ଆତ୍ମା ଯେତେବେଳେ ଡିସାଇଡ୍ କରୁଛନ୍ତି ଯେ ମୁଁ ଚାଲିଯିବି, ମୋର ଅଭିଜ୍ଞତା ସରିଗଲା, ଆବଶ୍ୟକତା ସରିଗଲା ବିଭିନ୍ନ କାରଣରୁ, ସେଇଟା ଆମେ କହିପାରିବା ନାହିଁ। ଶରୀର ରୁଗ୍ଣ ହେଇଗଲା, ଶରୀର ପୁରୁଣା ହେଇଗଲା, କି କର୍ମଫଳ ସରିଗଲା ବର୍ତ୍ତମାନ ପାଇଁ, ଏଇ କ'ଣ କ'ଣ କଥା ଆମେ ଜାଣିପାରିବା ନାହିଁ, ସେ ଛାଡ଼ି ଦେଉଛନ୍ତି।
ଯୋଉ ଏକ୍ସପିରିଏନ୍ସ ନେବା ପାଇଁ ତ ଏକ୍ସପିରିଏନ୍ସ ନେଇଗଲା।
ଯଦି ନେଇଗଲା, 2 ବର୍ଷର ପିଲା ବି ଛାଡ଼ି ଦେଉଛି।
ସେଇଟା ଆଉ ଟିକେ ବୁଝିନି।
ହଁ,
ସେ ସେଇ ବିଶ୍ୱ ପରମ ଦିବ୍ୟ
ସେ ପରମ ପୁରୁଷ
ପରମ
ଦିବ୍ୟ ପୁରୁଷ।
ଗୁଣାତୀତ ସଗୁଣ ହଉଛନ୍ତି
ବିଶ୍ୱାସ ଦିବ୍ୟ ପୁରୁଷ, ସିଏ ହେଉଛନ୍ତି ଦିବ୍ୟ ପୁରୁଷ। ପ୍ରକୃତରେ ଡିଭାଇନ୍ ଆଇଡେଣ୍ଟିଟି, ସେ ପ୍ରକୃତରେ ମୂଳ ପୁରୁଷୋତ୍ତମ ଚେତନା, ସିଏ
ବିଶ୍ୱାତୀତ ହିଁ ମୁଖ୍ୟ।
ବିଶ୍ୱତୀତ। ସେଇଠି ସବୁ ଅଛି, ସବୁ ଡୋରି ସେଇଠି ଲାଗିଛି। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ମୃଗୀ ମାନେ ଏଠି ବୁଲୁଛନ୍ତି, ନରହରି ସେଇଠି ଅଛନ୍ତି।
ନଚଉଛନ୍ତି।
ଇଏ ଯୋଉ ସୂତାରେ ସିଏ ହିଁ ସେଇଠି ସୂତ୍ରଧର ଅଛନ୍ତି, ସେ ସବୁ ସୂତାକୁ ନଚଉଛନ୍ତି। XYZ ସୂତା, ଗଛ ସୂତା, ବୁଢ଼ିଆଣୀ ସୂତା, ଆଉ ଝିଟିପିଟି ରୂପକ ସୂତା, ମାଛ କଇଁଚ, ସମସ୍ତଙ୍କଠି ସୂତା ଲାଗିଛି ତାଙ୍କର। ସୂତ୍ରେ ମଣି ଗଣାଇବ କହିଲେ ସବୁ ମଣି ଗୁଡ଼ାକ ସମସ୍ତେ ଗୋଟେ ଗୋଟେ ମଣି ବୋଲି କହିଲେ। କାଚ କାହାକୁ କହିଛନ୍ତି କି? କିନ୍ତୁ ଆମେ ମଣି ବୋଲି ସତେ ଆମେ ନିଜକୁ ବିଚାର କରିପାରୁନାହୁଁ। ଆମେ ଭାବିଛୁ ଆମେ ସବୁ ନିକୋଛିଆ ଗୁଡ଼ିଏ ନେଉଞ୍ଚଣା, ତେଣୁ ଆମେ କାଚଠୁ ଭିନ୍ନ। କିନ୍ତୁ ସେ କହୁଛନ୍ତି ତମେ କାଚ ନୁହଁ, ତମେ ମଣି। କୋଉଠି ବନ୍ଧା ହେଇଛ ନା ସୂତାରେ? କିଏ ସେ ସୂତାକୁ ଧରିଛି ନା ମୁଁ? ସବୁ ବନ୍ଧା ହେଇ ସେଇଠି। ସିଏ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବଗତ, ସେ ୟୁନିଭର୍ସାଲ, ସବୁଠି ଅଛନ୍ତି ପରିପୂର୍ଣ୍ଣ ଭାବରେ। ରସୌ ବୈ ସହ, ସେ ରସମୟ, ଭାରି ରସାଳ ଭଗବାନ, ଭାରି ରସମୟ। ହରି ନାମେ କି ରସ ଅଛି, ତାଙ୍କ ନାଁରେ ଏଡ଼େ ରସ ଅଛି, ସିଏ କେଡ଼େ ରସମୟ ହୋଇନଥିବେ। ସିଏ ଏଡ଼େ ସୁନ୍ଦର ରଙ୍ଗମୟ ହେଇଛନ୍ତି, ତାହେଲେ ସିଏ କେଡ଼େ ରଙ୍ଗଯୁକ୍ତ ନିଜେ ହେଇନଥିବେ। ଯିଏ ଟିକିଏ ରଙ୍ଗ କାଢ଼ି ଦେଇ ସବୁ ରଙ୍ଗମୟ କରିଦେଇଛନ୍ତି, ସିଏ କେଡ଼େ ରଙ୍ଗମୟ ହେଇନଥିବେ। ଯିଏ ଟିକିଏ ବାସ୍ନା ଏମିତି ଦେଇ ଦେଇ ଏତେ ବାସ୍ନାମୟ କରିଦେଇଛନ୍ତି ପୃଥିବୀକୁ, ସେ ନିଜେ କେଡ଼େ ବାସୁନଥିବେ। ଯେଉଁଥିପାଇଁ କି କବି କେତେ କେତେ ବାଗରେ ତାଙ୍କୁ କହୁଛନ୍ତି। କୁନ୍ତଳା କୁମାରୀ ତ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। କହିଲେ ଆସି ହେଲାଣି ସଞ୍ଜ ଆସିଲୁ ନାହିଁ, କି କଥା କଲୁ ଏଡ଼େ ଭାବ ଲଗାଇ, ଆସିବୁ ବୋଲି ପରା କହିଲୁ ସାଇଁ, ସାନ ଅଜ୍ଞାନ ବୋଲି ଦେଲୁ ଭଣ୍ଡାଇ। ମାନେ ତାଙ୍କ ଭିତରର ଭାବ କେଡ଼େ ଗଭୀର। କହିଲେ ତୁ ତ ଆସି ହେଲାଣି, ସଞ୍ଜ ହେଲାଣି ଜୀବନର, ମତେ ତ ଆସିଲା ବେଳେ କହିଥିଲୁ ମୁଁ ତୋ ସାଙ୍ଗରେ ଅଛି, ମୁଁ ତତେ ଦେଖାଦେବି ନିଶ୍ଚୟ।
ଆସିଲୁ ନାହିଁ।
ଆସି ହେଲାଣି ସଞ୍ଜ ଆସିଲୁ ନାହିଁ, କି କଥା କଲୁ। ହଁ, ତା ହେଇତ ଭାବ ଲଗେଇକି ପୁଣି ଭାବଟା ରହିଲା, କିନ୍ତୁ ତତେ ଦେଖା ମିଳିଲା ନାହିଁ। ଆସିବୁ ବୋଲି ପରା କହିଲୁ ସାଇଁ, ମୋ ସାଙ୍ଗରେ ଆସିଛୁ, ମୋ ପାଖରେ ଅଛୁ, ସାନ ଅଜ୍ଞାନ ବୋଲି ଦେଲୁ ଭଣ୍ଡାଇ, ନିକୋଛିଆ ଭାବିକି କ'ଣ ଭଣ୍ଡେଇ ଦେଲୁ। ତେଣୁ ସତେ ଏଇ ଯୋଉ କଥା, ତାମାନେ ସେମାନେ କିଛି କିଛି ଅନୁଭବ କରିପାରନ୍ତି, କିଛି କିଛି। ବିଶ୍ୱାତୀତ ସତ୍ତାଙ୍କୁ ମଧ୍ୟ କବି, ଦାର୍ଶନିକ, କବିମାନେ ଚିତ୍ରକର ମଧ୍ୟ, କବିମାନେ ଖାଲି ଲେଖା ନୁହଁ,
ସେନ୍ସିବିଲିଟି ଯାହାର କଲର
ସ୍ଥପତି, ହଁ, ସେମାନେ ଆଉ ଅଧିକା କଥା ସତ୍ୟରେ ଦେଖିପାରନ୍ତି। ଆଉ ସୂକ୍ଷ୍ମ ସ୍ଥୂଳର ପଶ୍ଚାତରେ କଥା ହେଉଛି କ'ଣ, ବିଶ୍ୱଗତ ହେଉଛି ଗୋଟେ ସ୍ଥୂଳ ସତ୍ତା, ସେ ପବନ ବି ହଉ, ପବନ ବି ଗୋଟେ ସ୍ଥୂଳ ସତ୍ତା, ଆକାଶ ବି ସ୍ଥୂଳ ସତ୍ତା। ଏ ସ୍ଥୂଳ ସତ୍ତାର ପଶ୍ଚାତରେ ଗୋଟେ ସୂକ୍ଷ୍ମ ସତ୍ତା ଅଛି, ଯାହା ସହିତ କବି, କଳାକାର, ଦାର୍ଶନିକ, ବୈଜ୍ଞାନିକ ମଧ୍ୟ ବେଳେବେଳେ ମୁହାଁମୁହିଁ ହେଇଯାଆନ୍ତି, ତାପରେ ପୁଣି ଅହଙ୍କାର ନେଇ ଆସେ। ସେ କବିଙ୍କୁ ବି ଅହଙ୍କାର ମଧ୍ୟ ନେଇ ଆସେ। ନହେଲେ କବିମାନେ ଏଡ଼େ ଏଡ଼େ ଗ୍ରନ୍ଥ ଲେଖିଛନ୍ତି। ସାରଳା ଦାସ ତ କେତେ ବିରାଟ କବି, କହୁଛନ୍ତି ଶ୍ରୀଚଣ୍ଡୀ ସାରଳାଙ୍କର ପାଦତଳ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। କହିଲେ ମୁଁ କିଛି ଜାଣିନି, କିଛି ନ ଜାଣି କ'ଣ ଲେଖିବ, କିନ୍ତୁ ତାଙ୍କ ସ୍ପର୍ଶ ପାଇ ନମ୍ର ହେଇଯାଇଛନ୍ତି। ବେଳେବେଳେ ତାଙ୍କ ସ୍ପର୍ଶ ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ତୋ ଲୋମକୂପେ
ସେ ତାଙ୍କ ସ୍ପର୍ଶ ନ ପାଇଲେ ଏ ଶବ୍ଦ ଆସିବ ନାହିଁ। ସତେ ଏଇ ଯେତେ ଯେତେ କଥା ବେଳେବେଳେ ତାଙ୍କ ସ୍ପର୍ଶ ଝଲକ ପରି ଆସେ, ଆଉ ତାହା ରହିପାରେ ନା, କାରଣ ସେ ସମୟ ରହିବା ସମୟ ପୂର୍ଣ୍ଣ ଭାବରେ ଆସିନାହିଁ ଏପର୍ଯ୍ୟନ୍ତ। କାରଣ ଜଗତରେ ଆସିଛି, କିନ୍ତୁ କାର୍ଯ୍ୟରେ ତାହା ଆସିନାହିଁ।
ଏତିକି ଥିବ।
ହଁ, ଥିବ। ଆଉ ଟିକେ ପଢ଼ିଦେବା ନା ଆରଥର କେତେକ ରହିବ?
ପଢୁନାହାନ୍ତି, ବଡ଼ ଅଛି, ତାକୁ ଆହୁରି
ହଁ
ଆଉ ବଡ଼ ଅଛି, ଆଥରକୁ ରଖିବା,
ଏକ୍ସପ୍ଲେନ୍ କଲା ବେଳକୁ ପଳେଇବ।
ନା, ସେ ଆଉ ଗୋଟେ
ଆଉ ଗୋଟେ କ୍ଲାସ୍।
ଆଉ 5।
କ୍ଲାସରେ ହଉ, କଣ ହେଲା, ଚାଲିଛି ତ ଗୋଟେ ସୁନ୍ଦର ଟପିକ, ମଧୁର ଲାଗୁଛି।
ହଁ, ମଧୁର। ହଁ, ନା, ଆଉ 5 ମିନିଟ୍ ଅଛି ଯେ ଆମର ଆରମ୍ଭ ହେଇଥିଲା।
ନାଇଁ, ଠିକ ଅଛି,
ସାରିଦେବା।
ଭାଇ ଦେଖୁଛନ୍ତି 8:40ରେ ଆରମ୍ଭ କଲୁ, ସେଇଥିପାଇଁ
ଚାଲୁ ଚାଲୁ ଚାଲୁ।
ହଁ, ଆଉ ଧାଡ଼ି ଦି ଧାଡ଼ି ପଢ଼ିଦେବା। ଭାରି ସୁନ୍ଦର କଥା ସବୁ।
ହୁଁ।
ସେ ଗଲା ସକଳ ସତ୍ତାକୁ ଆଲିଙ୍ଗନ କରି ରହିଛନ୍ତି। ଓ ଆଲିଙ୍ଗନ କରି, ସ୍ପର୍ଶ କରି ନୁହେଁ।
କଳା।
ତାମାନେ ସବୁ ବିଶ୍ୱାତୀତ ବିଶ୍ୱଗତକୁ, ମାନେ ଆମ ଭିତରେ ଥିବା ବିଶ୍ୱାତୀତ ସତ୍ତା ଆମକୁ, ଆମ ଏଇ ପଞ୍ଚଭୂତରେ ତାକୁ ବି ଆଲିଙ୍ଗନ କରି ରହିଛନ୍ତି। ଆମର ବ୍ୟକ୍ତିଗତ ସତ୍ତାକୁ ମଧ୍ୟ, ଭିତରର ଯେଉଁ ବ୍ୟକ୍ତିଗତ ଯାହାକୁ ପର୍ସନାଲ ସେଲ୍ଫ ବୋଲି ଆମେ କହୁଛୁ, ତାକୁ ମଧ୍ୟ ସେ ଆଲିଙ୍ଗନ କରି ରହିଛନ୍ତି। ତଥା ଏ ସମଗ୍ର ବିଶ୍ୱକୁ ମଧ୍ୟ ସେ ଆଲିଙ୍ଗନ କରି ରହିଛନ୍ତି।
ନହେଲେ ତ ଖଣ୍ଡ ଖଣ୍ଡ ହେଇଯିବ ନା, ନହେଲେ ଖଣ୍ଡ ଖଣ୍ଡ କିଛି ରହିବ।
ବିଶ୍ୱାତୀତ କିଛି ରହିବନି, ବିଶ୍ୱାତୀତ ଏ ବିଶ୍ୱଗତକୁ ରହିଛନ୍ତି। ଗଛର ଯେଉଁ ବୃକ୍ଷତ୍ୱ ଭାଇ କହୁଥିଲେ, ବୃକ୍ଷତ୍ୱ ତାର ପର୍ସନାଲ ସେଲ୍ଫ, ଏଇ ଡାଳ ପତ୍ର ଏଗୁଡ଼ାକ ବିଶ୍ୱଗତ ତାର, ତା ପାଇଁ ବିଶ୍ୱାତୀତ ତାକୁ ସବୁ ଧରି ରଖିଛନ୍ତି ବୋଲି ସେ ରହିଛି। ଆମେ ସେମିତି ଆମର ଯେଉଁ ପର୍ସନାଲ ସେଲ୍ଫ ଅଛି, ଯେଉଁ ଯାହାକୁ ଆମେ ଆତ୍ମା ବୋଲି କହୁଛୁ, ସିଏ ଆଉ ଏ ସବୁ ହେଉଛି ବିଶ୍ୱଗତ ସତ୍ତା ଆମର, ଏବଂ ବିଶ୍ୱାତୀତ ସତ୍ତା ଏହାକୁ ଓ ତାହାକୁ
ଉଭୟ ସବୁ ଧରି
ଉଭୟକୁ ଆଲିଙ୍ଗନ କରି ରଖିଛନ୍ତି। ମୁହୂର୍ତ୍ତେ ମାତ୍ର ସେ ଛାଡ଼ୁନାହାନ୍ତି। ସେଇଠୁ ଏ ଶକ୍ତି ପାଉଛୁ ଆମେ। ମା କହୁଛନ୍ତି ପ୍ରାଣ କୋଉଠୁ ଶକ୍ତି ପାଏ? ତିନିଟା ବାଟରୁ ଶକ୍ତି ପାଏ। ଖାଦ୍ୟରୁ। ଖାଦ୍ୟ କାହାର? ଖାଦ୍ୟରେ କିଏ ଦେଇଛି ଶକ୍ତି? ଖାଦ୍ୟରେ କିଏ ରୂପାୟିତ ହେଇଛି? କିଏ କହିଲେ କି ମୁଁ ହେଉଛି ଜଠରାଗ୍ନି ବୋଲି ଗୀତାରେ କହିଲେ।
ଅନ୍ନକୁ ବ୍ରହ୍ମ ବୋଲି କହିନାହାନ୍ତି।
ଅନ୍ନ ବ୍ରହ୍ମ, ଭୃଗୁ ବରୁଣ ଉପନିଷଦରେ ଭୃଗୁବଲ୍ଲୀରେ କହିଲେ ଅନ୍ନ ବ୍ରହ୍ମ। ପୁଣି ପଚାମ୍ୟହମ୍, ମୁଁ ଅନ୍ନକୁ ପଚଉଛି କେମିତି ନା ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, ଚାରି ପ୍ରକାର ଖାଦ୍ୟକୁ ମୁଁ, ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଅଗ୍ନି ରୂପେ ରହି ତାକୁ ପଚାମ୍ୟହମ୍, ମୁଁ ସବୁ ଅନ୍ନକୁ ପଚଉଛି, ଅର୍ଥ ଜଠରାଗ୍ନି ରୂପରେ ରହି ତାକୁ ହଜମ କରୁଛି।
ଜଠରାଗ୍ନିରେ
ତାହେଲେ ସିଏ ଆମ ଭିତରେ, ଆମର ଇଏ ପଞ୍ଚଭୂତ ଭିତରେ ଆମକୁ ଆଲିଙ୍ଗନ କରି ନାହାନ୍ତି କି? ବାୟୁ ରୂପରେ ଅଛନ୍ତି, ଅଗ୍ନି ରୂପରେ ଅଛନ୍ତି, ଜଳ ରୂପରେ ଅଛନ୍ତି, ସବୁ ରୂପରେ ସେ ଅଛନ୍ତି ଏବଂ ତାକୁ ସେ ଏତେ ସୁନ୍ଦର ଆଲିଙ୍ଗନ କରି ରହିଛନ୍ତି, ଆମେ ସେଇଟା ବୁଝିପାରୁନୁ।
ପରିପୋଷଣ କରୁଛନ୍ତି।
ଖାଲି
ବରଂ ଆମେ ଭାବୁଛୁ ଯେ ଭଗବାନ ଆମ ପାଖରେ ନାହାନ୍ତି। ମା କହୁଛନ୍ତି ଯେତେ କଷ୍ଟ ଅଧିକା ପଡ଼େ ମୁଁ ସେତେ ପାଖରେ ଥାଏ, କାରଣ ତୁ ହିଁ ମୁଁ, ମୁଁ ଆଉ ତୁ। ମୁଁ ଛାଡ଼ିକିରି ଯାଏ ନା, ବୁଡ଼ି ଯିବାର କୂଳରେ ରହି ଦେଖେନି, ବରଂ ନିଜେ ବୁଡ଼ିଯାଏ ତୋ ସହିତ। ତେଣୁ ଏତେ ଆଲିଙ୍ଗନ କରି ସେ ଆମକୁ ରହିଛନ୍ତି। ସାରିଦେବା। ଏବଂ ସକଳ ସତ୍ତାର ଶାସନ କରୁଛନ୍ତି, ଏଇଟା ହିଁ ବଡ଼ କଥା। ସବୁ କଥାର ଆଡମିନିଷ୍ଟ୍ରେସନ ସେ କରୁଛନ୍ତି ଯେ କେମିତି କାହା କେମିତି ତା ଆଡମିନିଷ୍ଟ୍ରେସନ ଅର୍ଥ କ'ଣ? ଗୋଟେ ଏକମୁଖୀ କରେଇବା, ଗୋଟେ ଶୃଙ୍ଖଳିତ କରେଇବା, ଏ ହେଉଛି ପ୍ରକୃତ ତାର ଲକ୍ଷ୍ୟରେ ପହଞ୍ଚେଇବା, ଇଏ ହେଉଛି ତାଙ୍କ କାମ। ନହେଲେ ସେ ଆମକୁ ଏଠିକି ଆଣିନଥାନ୍ତେ, ସିଏ ଆଣିଛନ୍ତି। ବିଶ୍ୱାତୀତ ସତ୍ତା ଆମର ବ୍ୟକ୍ତିଗତ ସତ୍ତା ଓ ବିଶ୍ୱଗତ ସତ୍ତାକୁ ଭିଡ଼ିକିରି ଏଠିକି ଆଣିଛନ୍ତି, କାରଣ ସେ ଆଲିଙ୍ଗିତ ହେଇ ଅଛନ୍ତି। ଆମ ବିଶ୍ୱଗତ ସତ୍ତା ମାନେ ହାତ ଗୋଡ଼, ରକ୍ତ, ଏ ଶରୀର, ପଞ୍ଚଭୂତ, ବିଶ୍ୱଗତ ସତ୍ତା। ସେ ତାକୁ ଯଦି ନ ଆଣନ୍ତେ, ଆଉ ଆମ ମନ, ଆମ ଅହଙ୍କାର ଆମକୁ ଏଠିକି ଆଣନ୍ତା କି? ଆମ ଅହଙ୍କାରର କାପାସିଟି ନାହିଁ ସିଏ ଏଇଠି ଆଣି ପହଞ୍ଚେଇ ଏତେ କଥା ଶୁଣେଇ ଖୁସି ହବ, ତାର ସେ ସାମର୍ଥ୍ୟ ନାହିଁ। ବରଂ ସେ ଚାହିଁବ କେମିତି ସରିବ, ମୁଁ ସେଇଠୁ କାନ୍ଧରେ ବସିବି ଯିବି। ଇଏ କ'ଣ ଘଣ୍ଟେ 2 ଘଣ୍ଟା ଲେଖେ ଖସି ଖସି ଯାଉଛି, ଇଏ ବଡ଼ ଗୋଳମାଳିଆ ଅଛି, ରହ ବେଶୀକରି ଟିକେ ଆଉ ଟାଇଟ୍ କରିଦେଲେ ଆରଥରକୁ ଆଉ ଆସିପାରିବୁ ନାହିଁ। କୁଣିଆ ସେତିକି ବେଳେ ଆଣିକି ଠକ ଠକ କରେଇବି।
ଏଇଟା ଗୋଟେ ଜୀବନରେ ହଉଛି।
ନା ନା, ସତ କଥା।
ଯଦି ଆପଣ ଭାବୁଥିବେ କୋଉଠିକି ଯିବା ପାଇଁ, ସେଇ ସମୟରେ କିଏ ଗୋଟେ ଘରେ ଆସିଲା, ପଳେଇବେ।
ନାଇଁ, ନିଛକ ସତ କଥା, ନିଛକ ସତ କଥା।
ତାହା ତାର ଚକ୍ରାନ୍ତ। ସେ ଜାଣୁଛି ଯେ ଖସିଯିବ କାଳେ, ଏମିତି ଏମିତି ହେଇ ଖସିଯିବ।
ଠିକ ବହି ପଢିଲା ବେଳକୁ କିଛି କାମ
ଏଥିରେ ନାଇଁ, ଯେ ଜନ ତପ ଆଚରନ୍ତି ଯେବେ ତାଙ୍କ
ସେ ପୁରା ଭये ଭାଜିଲେ ଦୁର୍ଗମ ପଥ ଏ ରାଜନ, ଭये ଭାଜିଲେ ଯୋଗୀ ଜନ ତ ବିଚଳିତ, ଆମେ ଅବା କିବା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଉ।